ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ ମୋ ସାଙ୍ଗରେ ଅମିତ ଭାଇ ଅଛନ୍ତି। ଆଉ ଜାଣିସାରିଥିବେ ଆମେ କେଉଁଠି ଅଛୁ, ସ୍ୱସ୍ତିକ ମୋଟର୍ସ ବର୍ତ୍ତମାନ ଅଛୁ। ଆଉ ତାଙ୍କ ସୋରୁମ୍ ସବୁ ଗାଡ଼ି ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଷ୍ଟକ୍ ଆସିକି ପହଞ୍ଚି ଯାଇଛି। ଆପଣଙ୍କ ବଜେଟ୍ ଭିତରେ ଫିଟ୍ ହେଉଛି କି ନାହିଁ ଆଉ ରିଫାଇନାନ୍ସ କରିକି ନେଇକି ଯାଇପାରିବେ କି ନାହିଁ, ସେ ବିଷୟରେ ଅମିତ ଭାଇ କହିବେ। ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଅମିତ ଭାଇ ନମସ୍କାର।
ନମସ୍କାର।
କ'ଣ ହାଲଚାଲ କୋଭିଡ଼ ଟାଇମ୍ରେ?
କୋଭିଡ଼ ଟାଇମ୍ରେ ତ ସବୁ ସେମିତି ଠିକ୍ ଠାକ୍ ଚାଲିଛି, ଭଗବାନ ଦୟାରୁ ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉ ଯଦି କହିବା ଆମର ଯେଉଁ ଲୋକାଲ ଲୋକ ଆଉ ବାହାର ଲୋକ, କେଉଁଟା ଆମର ଯେଉଁ କ୍ୱେରିଟା କେଉଁଠୁ ଅଧିକ ଆସୁଛି ଯେଉଁ ଗାଡ଼ି ବିଷୟରେ?
ଲୋକାଲ ଲୋକ ବି ଆସୁଛି, ବାହାରେ ବି ଆସୁଛନ୍ତି ଲୋକ।
ମିକ୍ସ ଆସୁଛି।
ହଁ।
ଆଉ ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ସ୍ୱସ୍ତିକ ମୋଟର୍ସ ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି। ଫାଷ୍ଟ ଗାଡ଼ି ଅଛି ଆମ ପାଖରେ, ଦେଖିପାରୁଥିବେ ବ୍ଲୁ କଲର୍ରେ ଅଲ୍ଟୋ 800।
ଅଲ୍ଟୋ 800 LXI model, କିନ୍ତୁ କହିବାକୁ ଗଲେ ପୁରା VXI। ଏଥିରେ ସବୁ ସବୁ।
ଟ୍ରାନ୍ସଫର କରିଦେଇଛନ୍ତି ପୁରା। ଟ୍ରାନ୍ସଫର୍ମ କରିଦେଇଛନ୍ତି।
ସବୁ ତ ଦେଖୁଛନ୍ତି ତ, ଗାଡ଼ିରେ ସବୁ ଲାଗିଯାଇଛି, ଆପଣ କିଛି ଆଉ ଲଗେଇବାକୁ ପଡ଼ିବନି। ଗାଡ଼ି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 15 ଲାଷ୍ଟ ଗାଡ଼ିଟା ପୁରା 2015 ଲାଷ୍ଟର ଗାଡ଼ି ଅଛି। ସେଇ 2.30 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି।
LXI ଦେଖିପାରୁଥିବେ ରୁଫ୍ ରେଲ୍ ବି ଲଗେଇ ଦେଇଛନ୍ତି, ସ୍ପଏଲର ସବୁ ଲଗେଇ ଦେଇଛନ୍ତି।
ସବୁ ଲାଗିଯାଇଛି।
ଆଉ କହିବା ଭାଇ, ଗାଡ଼ି କେତେ ଚାଲିଛି?
32,000 ଚାଲିଛି।
17?
ହଁ, 15 ଲାଷ୍ଟର।
15 last, first owner.
First owner.
ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି, ଏଇ ଯେଉଁ ଖାଲି ଧୂଳି ହେଇଛି ବୋଲି ଆପଣ ଦେଖିପାରୁଥିବେ, କିନ୍ତୁ ନହେଲେ ଗାଡ଼ି ବହୁତ ଭଲ ଅଛି। ତ ଧୋଇବାକୁ ଟିକେ ସମୟ ହେଲାନି।
ସ୍ୱସ୍ତି ମୋଟର ସେ ଗାଡ଼ି ସବୁ ଚିକଣ ରହେ, କିନ୍ତୁ ଏବେ ଟିକେ ଧୂଳି ହେଇଯାଇଛି।
ଏ ଦୁଇଟା ଏବେ ଆସିଛି, ସେଥିପାଇଁ ଧୋଇବାକୁ ଟିକେ ସମୟ ହେଲାନି, ନହେଲେ ଧୋଇ ଦେଇକି ଥୋଇ ଦେଇଥାନ୍ତୁ। କିନ୍ତୁ ଗାଡ଼ି ବହୁତ ଭଲ ଅଛି।
ଏବେ ଭାଇ କେତେ ମାଇଲେଜ ଆସୁଛି?
ଇଏ ତ 20 ପ୍ଲସ୍ ଅଫ୍ ଆଣ୍ଡ ଟପ୍ ଗାଡ଼ି ଆପଣଙ୍କର। ବହୁତ ବଢ଼ିଆ।
LXI ରେ ଭାଇ କଣ ମ୍ୟୁଜିକ୍ ସିଷ୍ଟମ ଆସୁଥିଲା ସେଥିରେ?
ନା, LXI ଆସୁନଥିଲା।
ଏଥିରେ ଅଛି?
ଏଥିରେ ଅଛି, ଲାଗିଯାଇଛି।
ଅଲରେଡି ଲାଗିଯାଇଛି।
ହଁ, ସବୁ ମାନେ ପୁରା ରେଡି ଟୁ ୟୁଜ୍, କିଛି ନା କରିବା ଦରକାର ନାହିଁ ଗାଡ଼ିରେ।
କେତେ କହିଲେ, 2 ଲକ୍ଷ?
2 ଲକ୍ଷ 30 ଅଛି, ତାପରେ ନେଗୋସିଏସନ୍ ଅଛି।
2,30,000 ଅଛି, ନେଗୋସିଏସନ୍ ହେଇଯିବ। ଆଉ 1,90,000 ଦେବେ କ୍ୟାସ୍ ଯଦି ଜଣେ ଦେବ?
ନା, ଟିକେ ହାର୍ଡ ହେଇଯାଉଛି।
ଅଧିକ ହେଇଯାଉଛି।
ନାଇଁ, ମାନେ ଟିକେ କମି ଯାଉଛି ରେଟ୍ଟା, ଆଉ ଟିକେ କିଛି ଗୋଟେ କଲେ ଦେଇଦେବା ଆଉ।
ଆଉ ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଏଇଟା ଫିକ୍ସ ପ୍ରାଇସ୍ ନୁହଁ, ନେଗୋସିଏସନ୍ ତାଙ୍କର ଆଭେଲେବୁଲ୍ ଅଛି। ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ ଭାଇ?
50-60 ହଜାର ଟଙ୍କା ଦେଲେ ହେଇଯିବ।
50-60 ହଜାର ଟଙ୍କା ଦେଲେ ହେଇଯିବ।
ଆରାମସେ।
ଏଇଟା ତଥାପି କେତେ ବର୍ଷ ଯାଇକି ହେଇପାରିବ? 3-4 ବର୍ଷ?
5 ବର୍ଷ ହେଇପାରିବ।
5 ବର୍ଷ ହେଇଯିବ?
ହଁ।
5 ବର୍ଷ ଆରାମସେ ହେଇଯିବ। ମାସକୁ ତଥାପି ହେଇ 5-6 ହଜାର ଭିତରେ ଆସିବ।
ହଁ, 3-4 ହଜାର ଟଙ୍କା ଭିତରେ।
3-4 ହଜାର ଭିତରେ ଆରାମସେ ଆପଣ ଅଲ୍ଟୋ ଗାଡ଼ି ନେଇକି ଯାଇପାରିବେ। ଭାଇ, ସ୍ୱସ୍ତି ମୋଟର୍ସ RC transfer କେତେ ସମୟ ଲାଗୁଛି?
ଯାହା ବି ହେଲେ ଶୁଣନ୍ତୁ, RC transfer କରିବା ପାଇଁ ମିନିମମ୍ ଆପଣ ଘରେ ପେପର ପହଞ୍ଚିଲା 15ରୁ 20 ଦିନ। ଆମେ ତ ଏଗ୍ରିମେଣ୍ଟ ବି ସେ କରିକି ଦେଇ ଦେଉଛୁ ଡାଇରେକ୍ଟ କଷ୍ଟମରକୁ ଯେ 15, ଆପଣ 20ରୁ 30 ଡେଜ୍ ଭିତରେ ଆପଣ ଘରେ ପେପର ପହଞ୍ଚିବ। ଏମିତି 8-10 ଦିନ ଭିତରେ ଆପଣଙ୍କ ନାଁରେ ଅନଲାଇନରେ ଶୋ କରିବ।
ଆଉ RC transfer ବି 10-15 ଦିନ ଟାଇମ୍ ଦିଅନ୍ତୁ, ଆପଣଙ୍କର ଟ୍ରାନ୍ସଫର ହେଇଯିବ। ଆଉ କହିବା ଭାଇ, ଆମର ଇନ୍ସୁରାନ୍ସ କେମିତି କରିବୁ ସ୍ୱସ୍ତି?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ସବୁ ଅପଡେଟ୍।
ଆଉ ଥିଲା ଆମର 15ର ଗାଡ଼ି 2,30,000।
2,30,000।
ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି, ଫାଷ୍ଟ ଓନର ବି ଅଛି।
First
ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସିବା ପାଇଁ, ଆମର ତଳେ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କଲେ ଆମେ ଆସିକି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ସୁଟ୍ କରିକି ଆମ ଚ୍ୟାନେଲରେ ପକେଇଦେବୁ। ସେଠି ଥିଲା ଆମର ଅଲ୍ଟୋ, ଆଉ ଗୋଟେ ଅଛି ଏପଟ ସାଇଡ଼୍ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଲ୍ଟୋ ଅଛି। ଗାଡ଼ି ପୁରା ବଢ଼ିଆ ଦେଖାଯାଉଛି। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2019ର ମଡ଼େଲ ଅଛି।
19ର କେତେ ଚାଲିଥିବ?
ଏଇଟା 2019ର ମଡ଼େଲ, ଏଇଟା ମାତ୍ର ଚାଲିଛି 11,000 କିଲୋମିଟର, 10,000 ସମଥିଙ୍ଗ ଚାଲିଛି ଗାଡ଼ି।
ଏଇଟା LXI ନା କ'ଣ ଅଛି?
ଏଇଟା LXI ଅଛି, କିନ୍ତୁ ଏଇଟାରେ ମାନେ ଆକ୍ସେସରିଜ୍ ସହିତ ସବୁ ଜିନିଷ ଏଥିରେ ଅପଡେଟ୍ ଅଛି। ଖାଲି ଆପଣ ନେବେ, ଗାଡ଼ି ଚଲେଇବେ। ସୋରୁମ୍ରେ ବି ବର୍ତ୍ତମାନ ଆପଣ ଚାହିଁଲେ ସର୍ଭିସ୍ ବି ଦୁଇଟା ଆପଣଙ୍କ ଫ୍ରି ଥିବ ବୋଧେ, ମୋତେ ଭାବୁଛି।
ଭାଇ, ପାୱାର ୱିଣ୍ଡୋ ଚାରିଟା ନା ଫାଷ୍ଟ?
ନା, ପ୍ରଥମ ଦୁଇଟା, LXI ଭେରିଆଣ୍ଟରେ ଦୁଇଟା ରହିବ ଆପଣଙ୍କର।
ଆଉ 19ର ଗାଡ଼ି ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, LXI ବେସ୍ ଭ୍ୟାରିଏଣ୍ଟ ଅଛି, କିନ୍ତୁ ସବୁ ଲାଗିଯାଇଛି।
ସବୁ ଲାଗିଯାଇଛି, ସବୁ ଅପଡେଟ୍ ଅଛି ଗାଡ଼ିର।
10,000 ମାତ୍ର ଚାଲିଛି, ଫାଷ୍ଟ ଓନର ତ ଥିବ ବୋଧେ?
ଫାଷ୍ଟ ଓନର, ହଁ।
ପ୍ରାଇସିଂ କେତେ ଅଛି?
2,90,000 ଟଙ୍କା ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି।
ଏଇଟା 19ର, ସେଇଟା 15ର। ଏଇଟା 2,90,000 ଟଙ୍କା ପ୍ରାଇସିଂ ଅଛି। ଆଉ ନେଗୋସିଏସନ୍।
ମାତ୍ର 10,000 କିଲୋମିଟର ଗାଡ଼ି ଚାଲିଛି।
ଏଥିରେ ଭାଇ ଫାଇନାନ୍ସ କେତେ ବର୍ଷ?
5 ବର୍ଷ।
5 ବର୍ଷ।
ହଁ, ଇଜିଲି ଫାଇନାନ୍ସ।
19ର ଗାଡ଼ି ବି ଫାଇନାନ୍ସ 5 ବର୍ଷ ଆପଣଙ୍କର ହେଇଯିବ। ଆଉ ଡିପି କେତେ ଆସିବ ଗାଡ଼ିରେ?
ଡିପି ସେଇ 60-70 ହଜାର ଡିପି ଦେଲେ ହେଇଯିବ।
60-70 ହଜାର ଟଙ୍କା ଡିପି ଦେଇକି ନେଇଯାଇପାରିବେ। ଏଇଟା ବି ଆପଣଙ୍କର ଯଦି କହିବା ଟିକେ ଅଧିକ ଆସିପାରେ, 5-6-7 ହଜାର।
ହଁ।
ଯେହେତୁ ଗାଡ଼ି
କିନ୍ତୁ ଏଇଟା ପୁରା ନୂଆ ଗାଡ଼ିଟା ଆପଣଙ୍କ, ମାନେ ଗାଡ଼ି ସୋରୁମ୍ରୁ ଯାହା ଇଏ ପୁରା ସେଇଆ, ପୁରା ନୂଆ ଅଛି।
2,65 ଦେଲେ କ୍ୟାସ୍ ଦେଇଦେବେ?
2,65 ଆଉ ଟିକେ ବଢ଼େଇଲେ ଦେଇଦେବୁ, ଆଉ ଟିକେ ବଢ଼େଇଲେ ଦେଇଦେବୁ। ଆଉ ସେଇ 80, 75, 80 ଭଳିଆ ହେଲେ।
ଠିକ୍ ଅଛି ଭାଇ, ଯାହା ହଉ କହିଲେ, ରେଟ୍ କହୁଛନ୍ତି, ସେଟା ଆପଣ କନଫ୍ୟୁଜ୍ ନ ହୁଅନ୍ତୁ, ସେଥିପାଇଁ ଆପଣଙ୍କୁ ପଚାରିବାକୁ ପଡ଼ୁଛି ଯେ ଆପଣ ନେଗୋସିଏସନ୍ କେତେ ଯାଏ କରିପାରିବେ। ଗୋଟେ ଗୋଟେ ଲୋକ ଭାବିକି ଆସନ୍ତି ଆମେ 50-60 ହଜାର ଟଙ୍କା କି 80,000 ଟଙ୍କା ନେଗୋସିଏସନ୍ କରିଦେବୁ, ସେମିତି ହେଇପାରିବନି।
ନା, ଯେଉଁମାନେ ଅଧିକ ପୁରା ଡାକି ଉଡ଼େଇ କୁହନ୍ତି, ସେମାନେ ଭାଇ ଏତିକି ଟଙ୍କା ନେଗୋସିଏସନ୍ କରିପାରିବେ। ଆମେ ତ ରିଜନେବଲ୍ ରେଟ୍ କହିବୁ, ସେଥିରୁ 5-10 ହଜାର ଟଙ୍କା କାଟିଲେ ବାସ୍।
ପାଖାପାଖି ରେଟ୍ କହୁଛନ୍ତି ଆଉ ପାଖାପାଖି ନେଗୋସିଏସନ୍ ପାଖାପାଖି।
ବେଶୀ ନାହିଁ, 5-10 ହଜାର ଟଙ୍କା ନେଗୋସିଏସନ୍ ହେଲା, ତାପରେ ଗାଡ଼ି ଡେଲିଭରି।
ଆଉ ବଡ଼ ଗାଡ଼ିରେ ଯଦି କହିବେ 15-20 ହଜାର ଟଙ୍କା ବି ନେଗୋସିଏସନ୍ ହେଇଯିବ।
ଆଉ ବାସ୍ ବାସ୍, ସେତିକି।
ଆଉ ଅଲ୍ଟୋ ଥିଲା ଆମର 19ର, 10,000 ମାତ୍ର ଚାଲିଛି। ଯଦି ନେବାକୁ ଚାହୁଁଛନ୍ତି, ଆଭେଲେବୁଲ୍ ଅଛି ସ୍ୱସ୍ତିକ ମୋଟର୍ସରେ। ଆଉ ଆମର ଫାଷ୍ଟ ଓନର୍ ବି ଗାଡ଼ି ଅଛି।
First owner.
2,90,000 pricing ଅଛି। ଏପଟେ ଅଛି ଆମର ଗ୍ରାଣ୍ଡ i10 grey କଲର୍ରେ। କ'ଣ ଅଛି ଭାଇ, ସ୍ପୋର୍ଟସ୍ ଅଛି?
ଏଇଟା 18 ସ୍ପୋର୍ଟସଟା।
ଆଜ୍ଞା।
ଏଇଟା ମାତ୍ର ଚାଲିଛି 30,000 କିଲୋମିଟର। ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ୟାକୁ ମାନେ ଇଜିଲି ରିଫାଇନାନ୍ସ ବି କରିପାରିବେ। ଗାଡ଼ିରେ ଆମ ରେଟ୍ ଅଛି 4 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ପେଟ୍ରୋଲ କେତେ ମାଇଲେଜ ଅଛି?
ହଁ, ସେଇ 15, 16, 17 ଦେଖେଇବ।
ସ୍ପୋର୍ଟସ୍ ଭାଇ କ'ଣ କ'ଣ ମିଳିଯିବ?
ସବୁ ମିଳିଯିବ ଆପଣଙ୍କର, ଏୟାର ବ୍ୟାଗ୍ ବଗେରା ସବୁ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ହଁ, ସବୁ ମିଳିଯିବ ଆପଣଙ୍କୁ।
ଫ୍ରଣ୍ଟ ଦୁଇଟା ବୋଧେ ମ୍ୟୁଜିକ୍।
ଖାଲି କ୍ୟାମେରା ନାହିଁ, ନହେଲେ ଆପଣ ଚାହିଁଲେ ଲଗେଇ ପାରିବେ।
ଆଉ
ହେଲେ ଆଉ ସବୁ ଜିନିଷ ଏଥିରେ।
17ର?
ଏଇଟା 18ର ଅଛି।
18। ଆଉ ଗାଡ଼ି କେତେ ଚାଲିଛି ଭାଇ?
30,000 ଭଳିଆ ଚାଲିଛି ଗାଡ଼ି, 28, 29 ଭଳିଆ ଚାଲିଛି, ଫାଷ୍ଟ ଓନର୍।
ଫାଷ୍ଟ ଓନର୍। ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି ବଢ଼ିଆ ଅଛି।
ଆଉ କେତେ ବର୍ଷ ଚଲେଇବ ତଥାପି?
ହଁ, 18 ହେଲେ ମାତ୍ର କେତେ, ଗାଡ଼ିକୁ 3 ବର୍ଷ ହେଲା, 20, 21, 22, 4 ବର୍ଷ ହେଲା। ଆହୁରି ଆପଣ 11 ବର୍ଷ ଗାଡ଼ି ଚଲେଇ ପାରିବେ।
ପେପର ୱାଇଜ୍ ଇଞ୍ଜିନ୍ କଥା କହିବେ, ଇଞ୍ଜିନ୍ ୱାଇଜ୍?
ପେପର ୱାଇଜ୍ ଇଞ୍ଜିନ୍ ବହୁତ ବଢ଼ିଆ ଅଛି। ଫୋର୍ଡ଼ର, ସରି, ହୁଣ୍ଡାଇର ଇଞ୍ଜିନ୍ ତ ବହୁତ ବଢ଼ିଆ, ଆପଣ ଜାଣିଛନ୍ତି। ପେଟ୍ରୋଲ ତ ଆଉ ମାନେ କିଛି ମେଣ୍ଟେନାନ୍ସ ହିଁ ନାହିଁ ପେଟ୍ରୋଲ ଇଞ୍ଜିନ୍ରେ।
ଆଉ ଆର ପ୍ରାଇସିଂ ଭାଇ କେତେ ରଖିଛନ୍ତି?
4 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ ଅଛି।
4,50,000, 18।
18।
18 ପେଟ୍ରୋଲ ସ୍ପୋର୍ଟସ୍। ଆଉ ତାପରେ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ। ଏଥିରେ ଭାଇ କେତେ ଡିପି ଆସିବ?
ଲକ୍ଷେ ଟଙ୍କା ଭଳିଆ, ଲକ୍ଷେ 20 30 ହଜାର ଭଳିଆ ହେଲେ ବି ହେଇଯିବ ଇଜି।
ଲକ୍ଷେ ଟଙ୍କା। ଯଦି କହିବେ ଚାରିରୁ ଆପଣ ଉପର ବଜେଟ୍ ଯଦି ଆସୁଛନ୍ତି, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ।
ଆରାମସେ, ଆରାମସେ, ହଁ।
ଆଉ ଏଥିରେ ଇଏ ଭାଇ କେତେ ବର୍ଷ ଯାଏ ଫାଇନାନ୍ସ ହେବ?
ଏଇ 5 ବର୍ଷ ହବ।
5 ବର୍ଷ।
ହୁଁ।
ତଥାପି 6-7 ହଜାର?
ହଁ, ଯଦି ଆପଣ ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଉଛନ୍ତି, ସେ 5,000 ଟଙ୍କା ଭିତରେ ରହିବ EMI ଆଉ।
1.5 ଲକ୍ଷ ଟଙ୍କା ଦେଲେ 5,000 ଟଙ୍କା ଆସିବ EMI।
ହଁ,
ଆଉ ସେଇଟା ପଚାରନ୍ତୁ ଯେ କେତେ ବର୍ଷ ଫାଇନାନ୍ସ। ଆଉ ଯଦି କହିବ, ଅମିତ ଭାଇ ଆଗରୁ କହିଦେଇଛନ୍ତି, ଆମର ଓଡ଼ିଶାରେ ଯେଉଁ ଗାଡ଼ି ବି ଟ୍ୟାକ୍ସ ଦିଆଯାଇଥାଏ, ଲାଇଫ୍ ଟାଇମ୍ ଟ୍ୟାକ୍ସ, ସେଇଟା ହେଉଛି 15 ବର୍ଷ ଅଲରେଡ଼ି ଦିଆଯାଇଥାଏ।
15 ବର୍ଷ।
ସେଇ ହିସାବରେ ଆପଣ କାଲକୁଲେଟ୍ କରିଦେବେ ଗାଡ଼ିର ଟ୍ୟାକ୍ସ ଆଉ କେତେ ବର୍ଷ ରହିଲା, ତାପରେ RR କରିବେ।
ବାସ୍।
ଏଠି ଥିଲା i10, ଆଉ ଥିଲା 18ର।
18।
ଏପଟରେ ଆଉ ଗୋଟେ ଅଛି ଟାଟା ଜେଷ୍ଟ।
ଏଇଟା ଟାଟା ଜେଷ୍ଟ ଅଛି 2017ର, XM ମଡ଼େଲଟା।
ଆଜ୍ଞା। XM ଯଦି କହିବେ କ'ଣଟା?
ମାନେ ଏଥିରେ ଦୁଇଟା ପାୱାର ୱିଣ୍ଡୋ ପାଇବେ, ଫ୍ରଣ୍ଟ ଦୁଇଟା, ଆଉ ପଛରେ ନାହିଁ ପାୱାର ୱିଣ୍ଡୋ। ମ୍ୟୁଜିକ୍ ସିଷ୍ଟମ୍ ଏରିଆ ସବୁ ଇନବିଲ୍ଟ ଅଛି। ଗାଡ଼ି କମର୍ସିଆଲ ନମ୍ବର ଅଛି, କିନ୍ତୁ ଗାଡ଼ି ଭଲ ଅଛି। ଚାରିଟା ଟାୟାର ପୁରା ନୂଆ ଅଛି। ବହୁତ ବଢ଼ିଆ ଅଛି ଗାଡ଼ି। ଗାଡ଼ି ମାତ୍ର ଚାଲିଛି 40,000 ଭଳିଆ ଗାଡ଼ି ଚାଲିଛି, 50,000 ଭଳିଆ।
କମର୍ସିଆଲରେ 50,000 ଚାଲିଛି।
କମର୍ସିଆଲ 50,000 ଭଳିଆ ଗାଡ଼ି ଚାଲିଛି। ଆପଣ ଚାହିଁଲେ ରିଫାଇନାନ୍ସ ବି ହେଇଯିବ।
ଏ କହିଲେ 18, 18, ଏ 18 ପାଖାପାଖି, 17 18 ଗାଡ଼ି।
ହଁ, 17 ଡିସେମ୍ବର। 18, ହଁ।
ଆଉ କହିବା ଟ୍ୟାକ୍ସି ଭାଇ, ଆମର ଟାଟା ଜେଷ୍ଟ କେମିତି କ'ଣ ଲୋକ ଖୋଜୁଛନ୍ତି?
ଆମେ ତ ବହୁତ ଜେଷ୍ଟ ବିକିଛୁ ଏଠି, ବହୁତ ଜେଷ୍ଟ ବିକିଛୁ।
ହଁ, ମୁଁ ଏବେ ଦେଖିଛି ଟାଟା ଜେଷ୍ଟ ତାହେଲେ ଲୋକ ପସନ୍ଦ କରୁଛନ୍ତି।
ହଁ, ପସନ୍ଦ କରୁଛନ୍ତି।
କେତେ ମାଇଲେଜ ଆସୁଛି?
20+ ରହିବ ଆପଣଙ୍କର।
20 ପ୍ଲସ୍ ଆସୁଛି, 20 ପ୍ଲସ୍ ମାଇଲେଜ ଆସୁଛି।
ହଁ।
ଆଉ ଟ୍ୟାକ୍ସି ନମ୍ବର ଯଦି କହିବା, ପରମିଟ୍ ଫିଟନେସ୍ କଥା?
ଆଉ ଯଦି ବି ନଥିବ, ଆମେ କରିକି ଦେବୁ ସେଗୁଡ଼ା ସବୁ।
ଆପଣ କରିଦେବେ।
ହଁ,
ଆଉ ଇନ୍ସୁରାନ୍ସ ତ ନଥିଲେ ବି ଆପଣ କରିକି ଦେବେ।
କରିକି ଦେବି, କରିକି ଦେବି।
ଆଉ ଇନ୍ସୁରାନ୍ସ ଭାଇ କ'ଣ ଥାର୍ଡ଼ ପାର୍ଟିର ନା ଫାର୍ଷ୍ଟ ପାର୍ଟିର?
ନା, ଫାଷ୍ଟ ପାର୍ଟି। ହଁ, ଆମେ କେଉଁ ଗାଡ଼ିରେ ଥାର୍ଡ଼ ପାର୍ଟି ଆଜି ପର୍ଯ୍ୟନ୍ତ କରିନୁ, ସବୁ ଗାଡ଼ିରେ ଫାଷ୍ଟ।
ଫାର୍ଷ୍ଟ ପାର୍ଟିର। ଆଉ ଯଦି ଭାଇ କିଏ କହେ ଆମେ ପେମେଣ୍ଟ କରୁଛୁ ଜିରୋ ଡେପ୍ରିସିଏସନରେ କରିବା ପାଇଁ, ଆପଣ କରିଦେବେ?
ହଁ, ଜିରୋ ଡେବ୍ରେ ହେଲେ ଶୁଣନ୍ତୁ, ଆମେ ଫାଷ୍ଟ ପାର୍ଟି ପର୍ଯ୍ୟନ୍ତ ଦେଇପାରିବୁ।
କରିଦେବେ। ଆଜ୍ଞା।
ଯେଉଁମାନେ କଷ୍ଟମର ଚାହିଁବେ ଜିରୋ ଡେବ୍ କରିବା ପାଇଁ, ମାନେ ଫାଷ୍ଟ ପାର୍ଟିର ପ୍ରିମିୟମ୍ ପର୍ଯ୍ୟନ୍ତ ଆମେ ଦେଇପାରିବୁ, ଜିରୋ ଡେବ୍ର ଏକ୍ସଟ୍ରା ଚାର୍ଜେସଟା ସେ ଦେଇଦେବେ। କିନ୍ତୁ ଆମେ କମ୍ ଆମ ହିସାବରେ ଆମେ ଫାଷ୍ଟ ପାର୍ଟି କରିକି ଦେଇଦେବୁ।
ଆଉ 17 ଡିସେମ୍ବର ଗାଡ଼ି ଅଛି। ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 4 ଲକ୍ଷ 10 ଅଛି, ତାପରେ ନେଗୋସିଏସନ୍ ଅଛି।
4 ଲକ୍ଷ 10, 4 ଲକ୍ଷ 10। ଆଉ ଟାଟା ଇଞ୍ଜିନ୍ କଥା, ଏଇ ଗାଡ଼ି ଇଞ୍ଜିନ୍ କଥା କହି କେମିତି କ'ଣ ଭଲ,
ବଢ଼ିଆ ଇଞ୍ଜିନ୍ ଆପଣଙ୍କର, ସ୍ପେଶିଆଲି ଇଏ ମାନେ ଦୌଡ଼ିବା ପାଇଁ ଏ ଗାଡ଼ି, ମାନେ ଆପଣଙ୍କର କମର୍ସିଆଲ ପାଇଁ ଏ ଗାଡ଼ି ତିଆରି ହେଇଛି।
ମାନେ ଅଧିକ ରନିଂ ପାଇଁ?
ଅଧିକ ରନିଂ ପାଇଁ ଗାଡ଼ି, ମାଇଲେଜ୍ ଭଲ, ମେଣ୍ଟେନାନ୍ସ କମ୍, ଗାଡ଼ି ବହୁତ ବଢ଼ିଆ ଗାଡ଼ି ବି।
4,10,000।
ହଁ, ତାପରେ ନେଗୋସିଏସନ୍ ଅଛି। 4 ଲକ୍ଷ 10 ହଜାର, ଇନକ୍ଲୁଡ଼ିଂ ଇନ୍ସୁରାନ୍ସ ବଗେରା ସବୁ ଆମେ କରିକି ଦେବୁ ସେଥିରେ।
ଆପଣ ସେଇଟା କରିକି ଦେବେ ଇନ୍ସୁରାନ୍ସ କରିକା। ଆରସି ଟ୍ରାନ୍ସଫର୍ ଯେମିତି କହିଲେ, 15 ଦିନ ସମୟ ଦେଲେ ବି ଟ୍ରାନ୍ସଫର୍ ହେଇଯିବ। ଆଉ ଏଇଟା ଭାଇ କେତେ ଆସିବ? ଏଇଟା ରିଫାଇନାନ୍ସ ହେଇପାରିବ କ'ଣ?
ହଁ, ହେଇପାରିବ।
ଏଇଟା ହେଇଯିବ।
1.5 ଲକ୍ଷ ଭଳିଆ ଡିପି ଲାଗିଯିବ।
1.5 ଲକ୍ଷ ଡିପି ଆସିଯିବ। ତାପରେ ଆପଣ ଏଇଟା କେତେ ବର୍ଷ ଯାଇକି ହେବ ତଥାପି?
5 ବର୍ଷ।
5 ବର୍ଷ ଯାଏ, 5 ବର୍ଷ ଯାକେ ହେଇଯିବ। ତାପରେ ଆପଣ ହିସାବ କରିଦେଇ EMI କେତେ କ'ଣ ରହୁଛି। ଏଠି ଥିଲା ଟାଟା ଜେଷ୍ଟ। ତା ପାଖରେ ଅଛି ଆମର ହୁଣ୍ଡାଇ ଇଅନ୍, ହ୍ୱାଇଟ୍ କଲର୍ରେ ଅଛି। କ'ଣ ଅଛି ଭାଇ, କେଉଁ ଭେରିଏଣ୍ଟ ଅଛି ଗାଡ଼ି?
ଏଇଟା 2016ର ଅଛି। ଏଇଟା ଏରା ମଡ଼େଲ ଅଛି।
ଏରା ମଡ଼େଲ।
ହଁ, ଏଇଟା ଏରା ଭେରିଏଣ୍ଟ ଅଛି। ଏରା ମାନେ ଆପଣଙ୍କ ଏଥିରେ ପାୱାର ୱିଣ୍ଡୋ ମିଳିବନି, କିନ୍ତୁ power steering, AC, music system ମିଳିଯିବ। ଗାଡ଼ି ମାତ୍ର ଚାଲିଛି ସେଇ 26-27 ହଜାର ଭଳିଆ ଗାଡ଼ି ଚାଲିଛି। ଗାଡ଼ି ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ରିଫାଇନାନ୍ସ ବି ହେଇଯିବ। 2,30,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଆଉ ମାଇଲେଜ ଏବେ କେତେ ଆସୁଛି?
ହଁ, 18, 17, 18 ଦେଖେଇବ ଆପଣଙ୍କର ଇଅନ୍, First owner.
ଫାଷ୍ଟ ଓନର୍। ଆଉ ଯଦି ପାୱାର ୱିଣ୍ଡୋ କରିବା ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଭାଇ?
5-6 ହଜାର ଟଙ୍କା ଖର୍ଚ୍ଚ ହେବ ଫ୍ରଣ୍ଟ ଦୁଇଟା କରିବା ପାଇଁ। ଯଦି ଆପଣ ଚାହିଁବେ, ଇଜିଲି ଲଗେଇ ପାରିବେ।
ଫ୍ରଣ୍ଟ ଦୁଇଟା ପାଇଁ ହବ?
ହଁ,
ଆରାମସେ ହେଇଯିବ। ପାୱାର ୱିଣ୍ଡୋ ଆପଣ ଚାହିଁବେ ଯଦି ଉପର ଗୋଟେ ବର୍ଷ ଅପଗ୍ରେଡ୍ କରିବା ପାଇଁ।
ନହେଲେ ଆମେ ଆପଣ ଯଦି ଫାଇନାଲ୍ କରୁଛନ୍ତି କିଏ, ନହେଲେ ଆମେ ଲଗେଇ ପାୱାର ୱିଣ୍ଡୋ ଦୁଇଟା ଦେଇଦେବୁ।
କାହିଁକିନା ଏବେକାଲି ଆଜିକାଲି ଲୋକ ଆଉ ମାନୁଆଲ ଖୋଜୁନା, ପାୱାର ୱିଣ୍ଡୋ ଦରକାର ହିଁ ଦରକାର।
ବାସ୍ ବାସ୍ ବାସ୍।
ଆଉ ଏଇଟା କେତେ? 2,30,000।
2,30,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଭଲ ଅଛି ଗାଡ଼ି।
ଭଲ ଅଛି।
ଗାଡ଼ି କିଛି ଖରାପ ନାହିଁ, ଗାଡ଼ି ବହୁତ ବଢ଼ିଆ ଅଛି। ପ୍ରାଇଭେଟ୍ ୟୁଜ୍ ପାଇଁ ତ ବହୁତ ବଢ଼ିଆ ଗାଡ଼ି, କମର୍ସିଆଲ ଚଲେଇ ବି ଚଳିବ ଆପଣଙ୍କର।
ଆଜ୍ଞା, ତେବେ ଆମର ଥିଲା କେବେ 18?
16 ଲାଷ୍ଟ।
16 ଲାଷ୍ଟର ଏରା ପ୍ଲସ୍।
ଏରାଟା ଏଇଟା ଖାଲି ଏରା।
ଏରା ଅଛି, ଇଅନ୍ ଏରା। ଆଉ 2 ଲକ୍ଷ କେତେ କହିଲେ?
2,30,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଏଥିରେ ଭାଇ ଡିପି କେତେ ଆସିବ?
40-50 ହଜାର।
40-50 ହଜାର। 40 ହଜାର।
ଦେଲେ ହେଇଯିବ।
ଇଏ ତ ସେଇ ରିଫାଇନାନ୍ସ କେତେ ବର୍ଷ ଯାଏ ହେବ?
5 ବର୍ଷ।
5 ବର୍ଷ। 5 ବର୍ଷ ଯାଏ ରିଫାଇନାନ୍ସ ହେଇଯିବ। ଆଉ ଆପଣ କହିବେ ସେ 3ରୁ 5 ହଜାର ଭିତରେ ବି ଆସିପାରେ।
ଆରାମସେ, ଇଜିଲି ରିଫାଇନାନ୍ସ।
ଆଉ ଯଦି ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇଦେବେ ତ ଆହୁରି କମିଯିବ।
ପୁରା କମିଯିବ ଆପଣଙ୍କର।
ଆଉ ଏଠି ଥିଲା ଇଅନ୍ ଥିଲା 16ର, ଆଉ ଏରା।
ଏରା।
ଫାଷ୍ଟ ଓନର। ଏପଟ ସାଇଡ଼ରେ ଅଛି ଫୋର୍ଡ ଫିଗୋ, ମେରୁନ୍ କଲର୍ରେ ଗାଡ଼ି ଅଛି। ଭାଇ, କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭେରିଏଣ୍ଟ ଅଛି, ZXI model ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2014ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି, ଡିଜେଲ ଭେରିଏଣ୍ଟ। ଆଉ ଜାଣିଛନ୍ତି ଫୋର୍ଡ଼ର ତ ମାନେ ତାର ଏସିଟା ବହୁତ ବଢ଼ିଆ, ମ୍ୟୁଜିକ୍ ସିଷ୍ଟମ୍ ବହୁତ ବଢ଼ିଆ, ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଆମେ ରେଟ୍ ରଖିଛୁ ସେ 2 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ 20+ ରହିବ ଆପଣଙ୍କର।
ଡିଜେଲ କେତେ ମାଇଲେଜ ଆସିବ? ଆଉ ଯଦି ଆପଣ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡର ଗାଡ଼ି ନେବାକୁ ଚାହୁଁଛନ୍ତି, ଫୋର୍ଡ କମ୍ପାନୀ ମାନେ ଯଦି କହିବା ପଳେଇଲାଣି ସତ, କିନ୍ତୁ ଆପଣଙ୍କ 10 ବର୍ଷ ପାଇଁକା ସର୍ଭିସ୍ ଛାଡ଼ି ଦେଇକି ଯାଇଛି।
ହଁ।
ଆଉ ଯଦି ଭଲ ଷ୍ଟ୍ରଙ୍ଗ ଗାଡ଼ି ଖୋଜୁଛନ୍ତି କମ୍ ବଜେଟରେ ଡିଜେଲ ଗାଡ଼ି, ଫୋର୍ଡ ଏଇଟା କନସିଡର କରିପାରିବେ। ଫୋର୍ଡ
ଫୋର୍ଡ ଗାଡ଼ି କିଛି ଖରାପ ନୁହେଁ, ବହୁତ ବଢ଼ିଆ ଗାଡ଼ି। ଲୋକଙ୍କର ମନରେ ଗୋଟେ ବହୁତ ବଢ଼ିଆ ଗାଡ଼ି।
ବଡି ଷ୍ଟ୍ରଙ୍ଗକୁ ସବୁ ବଢ଼ିଆ। ଆଉ ମେଣ୍ଟେନାନ୍ସ ବି ଭାବିବେନି ପୁରା ହେଭି ମେଣ୍ଟେନାନ୍ସ। ଯଦି କହିବା ଆସିଯିବ ସେଇ ହୁଣ୍ଡାଇ ପାଖାପାଖି ମେଣ୍ଟେନାନ୍ସ ବି ଆସିବ ଭାରି।
ଘଣ୍ଟା ବାସ୍।
ଆଉ ଇଏ ଭାଇ ପ୍ରାଇସିଂ କେତେ କହିଲେ? 2 ଲକ୍ଷ?
2 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ ଅଛି।
ଏବେ ଭାଇ 14ର ଗାଡ଼ି କଣ୍ଡିସନ କେମିତି ଅଛି?
ବଢ଼ିଆ ଅଛି ଗାଡ଼ି, ମାନେ ଅନେଷ୍ଟଲି ମୁଁ କହୁଛି, କିନ୍ତୁ ଗାଡ଼ିଟା ଭଲ ଅଛି ଆପଣଙ୍କ।
ଭଲ ଅଛି। 2.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ହଁ।
ଆଉ ଏଇଟା ଭାଇ କ'ଣ ରିଫାଇନାନ୍ସ ହେଇପାରିବ?
ଏଇଟା ତ ଆକ୍ଚୁଆଲି ରିଫାଇନାନ୍ସ ହେଇପାରିବ, କଟକ ଭୁବନେଶ୍ୱର ହେଲେ ଟ୍ରାଏ କରିବା, କିନ୍ତୁ ଫୋର୍ଡ଼ ଗାଡ଼ି ହେଉଛି, ବନ୍ଦ ହେଇନି, ହେଉଛି ରିଫାଇନାନ୍ସ।
ଆଜ୍ଞା
ଯଦି କଷ୍ଟମର କିଏ ଆଗକୁ ବଢ଼ିବାକୁ ଚାହିଁଲେ ରିଫାଇନାନ୍ସ, ତାହେଲେ ଦେଖିବା।
ଭାଇ, ଆଦେହରେ
ଆଉ
ଫୋର୍ଡ ଗାଡ଼ିରେ ଯଦି କହିବା ଏବେ କେତେ କ'ଣ ଡିସକାଉଣ୍ଟ କେମିତି କ'ଣ ଚାଲିଛି?
ନୂଆ ତ ଆଉ ମିଳୁନି ଫୋର୍ଡ଼ ଗାଡ଼ି, ଆଉ ଯାହା ପାଖରେ ଅଛି ସେମାନେ ବିକୁଛନ୍ତି।
ଆଜ୍ଞା,
ଆଉ
ନାଇଁ କହିବା ଲୋକ ବି ଡିସକାଉଣ୍ଟ ବହୁତ ଖୋଜୁଛନ୍ତି, ଯଦି କହିବେ ଫୋର୍ଡ ଗାଡ଼ି ନେବୁ।
ଅବଭିୟସଲି ଏଇ ଗାଡ଼ି ଆମେ ବିକୁଥିଲୁ 3 ଲକ୍ଷ ଟଙ୍କାରେ, ବର୍ତ୍ତମାନ ଏଇ ଗାଡ଼ି ଆମେ 2.5 ଲକ୍ଷ ଟଙ୍କାରୁ ପୁଣି ଆହୁରି ରେଟ୍ କମେଇବା ପାଇଁ ବି ରେଡ଼ି ଅଛୁ।
ଆଜ୍ଞା, ନେଗୋସିଏସନ୍ ଆଉ ରିଫାଇନାନ୍ସ ସେଟା ଦେଖିବାକୁ ପଡ଼ିବ।
ହଁ।
ଆପଣ ଯଦି ଲୋକାଲ୍ ହେଇଥିବେ ଚେଷ୍ଟା କରିବେ, ଯଦି ନହେଲେ ଆପଣ କ୍ୟାସ୍ ଦେଇକି ଭଲ ନେଗୋସିଏଟ୍ କରିକି ଗାଡ଼ିଟିକୁ ନେଇଯାଇକି ଯାଇପାରିବେ। ଆଉ କେତେ ଚାଲିଛି ଗାଡ଼ିଟି?
40-45 ଭଳିଆ ଚାଲିଛି।
40-45 ଚାଲିଛି। ପ୍ରାଇଭେଟ୍ ନମ୍ବର ବି ଅଛି, କିନ୍ତୁ ଗାଡ଼ିଟି ଡିଜେଲରେ ଅଛି।
ଡିଜେଲ।
ତା ପାଖରେ ଅଛି ଆମର ସବୁଠୁ ସ୍ୱସ୍ତି ମୋଟର, ଯେମିତି ଦେଖିଥିବେ ସବୁବେଳେ ବିଟ୍ ଆଭେଲେବଲ୍ ଥାଏ, ହ୍ୱାଇଟ୍ କଲର୍ ଗୋଟେ ବିଟ୍ ଅଛି। କ'ଣ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, 2016 ଲାଷ୍ଟ ଗାଡ଼ିଟା ଅଛି, ଫାଷ୍ଟ ଓନର ଅଛି, LS variant ଅଛି, ଦୁଇଟା ପାୱାର ୱିଣ୍ଡୋ ଅଛି, ଆଉ କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା
ସେଥିଲାଗି ଗାଡ଼ିଟା ଟିକେ ପଡ଼ିଗଲାଣି ବେଶୀ ଦିନ, ଯଦି ପ୍ରାଇଭେଟ୍ ଥାନ୍ତା ଗାଡ଼ି ବିକ୍ରି ସରନ୍ତାଣି।
ଆଜ୍ଞା,
ଆଉ ଏଇଟା ଆମେ ସେଇ ରଖିଛୁ ସେଇ ଲକ୍ଷେ 40 ଭଳିଆ ଅଛି, ତାପରେ ନେଗୋସିଏସନ୍ ଅଛି।
16ର ଗାଡ଼ି।
16।
16ର ଗାଡ଼ି 1,40,000 ଅଛି। ପେଟ୍ରୋଲ ଗାଡ଼ି?
ହଁ।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି।
ଡିଜେଲ, ଯେହେତୁ କମର୍ସିଆଲ ନମ୍ବର ଆପଣ ଡିଜେଲରେ ଅଛି। ଆଉ ଚାହିଁବେ ଯଦି ପ୍ରାଇଭେଟ୍ ନମ୍ବର ବି କରିକି ନେଇପାରିବେ।
ହଁ, ଚାହିଁଲେ କରିପାରିବେ।
ଆଉ ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି ସେଇ 50,000 ଭଳିଆ ଚାଲିଥିବ ବୋଧେ ଆଉ।
50,000।
କମର୍ସିଆଲ ନମ୍ବର ଅଛି ନା, ଗାଡ଼ିଟି ଚଲାଇଛି।
ଗାଡ଼ିଟି 50,000 ଭଳିଆ ଚାଲିଛି। First owner.
First owner.
ଆଉ କେତେ ଟଙ୍କା ପ୍ରାଇସିଂ କଲେ? ଲକ୍ଷେ?
ଲକ୍ଷେ 40 ଭଳିଆ ଆଜି ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଲକ୍ଷେ 40। ଏଇଟା ରିଫାଇନାନ୍ସ ହେଇପାରିବନି, ତାପରେ ନେଗୋସିଏସନ୍ କିନ୍ତୁ ହେଇଯିବ। ଆଉ ନେଗୋସିଏସନ୍ ତଥାପି କେତେ ଟଙ୍କା ହେବ? 1,20,000 ଦେବେ?
ହଁ, ଲକ୍ଷେ 20,000 ଦେଲେ ବି ଦେଇଦେବୁ।
ଦେଇଦେବେ। 1,20,000 ଟଙ୍କା ଯେମିତି ଭାଇ କହିଲେ ଦେଲେ ବି ଆପଣ ଦେଇଦେବେ। ତା ଦେହରେ ଭାଇ ଇନକ୍ଲୁଡେଡ଼ କ'ଣ ରହୁଛି? Insurance, RC transfer?
RC ଟ୍ରାନ୍ସଫରଟା ଆମେ କରିଦେବୁ, ଇନ୍ସୁରାନ୍ସଟା କଷ୍ଟମର ଟିକେ କରିବାକୁ ପଡ଼ିବ।
ଇନ୍ସୁରାନ୍ସ କଷ୍ଟମର କରିବେ।
ହଁ।
ଭାଇ ଯେମିତି କ୍ଲିୟର କଲେ। ତେବେ ଏପଟେ ଆପଣ ବିଟ୍ ଦେଖିପାରୁଥିଲେ, ଏପଟେ ଆଉ ଗୋଟେ ଜବରଦସ୍ତ ବଡ଼ ଗାଡ଼ି ଅଛି ମହିନ୍ଦ୍ରାର XUV 500 W10।
ଏଇଟା W10 ଅଛି।
ହ୍ୱାଇଟ୍ କଲର୍ରେ ଅଛି। ଆଉ ଗାଡ଼ି କେତେ ବର୍ଷ ରହି?
ଏଇଟା 2016ର ମଡ଼େଲ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା,
ଗାଡ଼ିଟା ଖାଲି ଧୁଆ ଧୁଇ ହେଇନି ବୋଲି ଆପଣଙ୍କୁ ଦେଖାହେଉଛି। 2016ର ଗାଡ଼ି ଅଛି। ଗାଡ଼ି 87,000 କିଲୋମିଟର ଚାଲିଛି, ପୁରା ଜେନୁଇନ୍ ହିଷ୍ଟ୍ରି ସହିତ। ଗାଡ଼ି ବହୁତ ବଢ଼ିଆ ଅଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ବି ନାହିଁ ଗାଡ଼ି। ଆଉ ଗାଡ଼ିରେ ଆପଣଙ୍କର ଇନିସିଆଲି କିଛି ବି ଖର୍ଚ୍ଚ ବି ନାହିଁ। ଗାଡ଼ିରେ ଆପଣ ଇଜିଲି ରିଫାଇନାନ୍ସ ବି କରିପାରିବେ। ବର୍ତ୍ତମାନ ସେକେଣ୍ଡ ଓନର ଗାଡ଼ି ଅଛି, ଫାଷ୍ଟ ଓନର ନାହିଁ, ସେକେଣ୍ଡ ଓନର ଗାଡ଼ି ଅଛି। 9.5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେଲେ ଆମେ ଦେଇଦେବୁ।
16ର ଗାଡ଼ି।
16।
ଆଉ ସେକେଣ୍ଡ ଓନର୍ ଅଛି, 9.5 ଲକ୍ଷ ଟଙ୍କା, 9,50,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେଇଯିବ। W10 ଯେମିତି ଜାଣିଥିବେ ଆପଣଙ୍କୁ ସନରୁଫ୍ ବି ମିଳିଯାଉଛି। ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ହଁ, ଭଲ ଅଛି ଗାଡ଼ି, ମୁଁ ନିଜେ ଚଲେଇଛି ଗାଡ଼ି, ଡ୍ରାଇଭ୍ କରୁଛି, ଗାଡ଼ି ଭଲ ଅଛି।
ତଥାପି ମାଇଲେଜ ଆକ୍ଚୁଆଲି ଭାଇ କହିଲେ ଆପଣ ଚଲେଇଥିବେ ଜାଣିଥିବେ, ଯଦି ଆସୁଥିବ ଯେଉଁ ଆମର।
ଟାଉନ୍ ଭିତରେ ଆପଣ ଯେତେ ଭଲ ଚଲାନ୍ତୁ ଗାଡ଼ି, 11-12ରୁ ମାଇଲେଜ ବଢ଼ିବ ନାହିଁ।
ବଡ଼ ଗାଡ଼ି ଯେହେତୁ।
ଯେହେତୁ ବଡ଼ ଗାଡ଼ି, ଯଦି ଆପଣ ଟାଉନ୍ ବାହାରେ ଚଲାଉଛନ୍ତି ସେ ଆଉ ମାଇଲେଜ ସେମିତି ବାହାରେ ଭିତରେ ଆଉ ସେମିତି କିଛି ନାହିଁ, ଫରକ ପଡ଼ୁନି, ସବୁଆଡ଼େ ସେମ୍। ସେଇ ଆପଣ ସେ ଧରି ଚାଲନ୍ତୁ 11 ମ୍ୟାକ୍ସିମମ୍।
11, 10, 10, 11 ହେଲେ ଆପଣ ଆରାମସେ ଗାଡ଼ି ଚଲେଇବେ।
10 11 ମ୍ୟାକ୍ସିମମ୍ ଧରିକି ଚାଲନ୍ତୁ।
ଯେହେତୁ ବଡ଼ ଗାଡ଼ି ଆଉ ଭଲ ଆପଣ ପାୱାରଫୁଲ୍ ବି ଗାଡ଼ି ରହୁଛି, ଯେହେତୁ ମାଇଲେଜ କମିଯିବ।
ହଁ।
ଆଉ ଗାଡ଼ି ପ୍ରାଇସିଂ କଲେ 9,50,000, କେତେ ଡିପି ଆସିବ ଭାଇ ଗାଡ଼ିରେ?
ଏଇଟା ସେଇ ଯଦି ଆପଣ IT ଫାଇଟି ଥିବ ସବୁ, ତାହେଲେ ସେଇ 3 ଲକ୍ଷ ଭଳିଆ ଡିପି ଦେଲେ ବି ହେଇଯିବ, 2 ଲକ୍ଷ 2.5 ଲକ୍ଷ ଦେଲେ ବି ହେଇଯିବ। ଯଦି ଆପଣ ଫାଷ୍ଟ ୟୁଜର୍ ଅଛନ୍ତି, ତାହେଲେ ମିନିମମ୍ 4 ଲକ୍ଷ ଟଙ୍କା ଡିପି ଆସିଯିବ।
ଯଦି ଆପଣ 4 ଲକ୍ଷ ଟଙ୍କା ଦେଇଥିଲେ ଆପଣଙ୍କ ପାଇଁ ଭଲ ରହିବ ଟିକେ।
ହଁ, ଆପଣ ଯଦି ଫାଷ୍ଟ ଓନର୍, ମାନେ ଫାଷ୍ଟ ୟୁଜର୍ ଅଛନ୍ତି, ଆଗରୁ କିଛି ଲୋନ୍ ଫୋନ୍ ନେଇନାହାନ୍ତି, ତାହେଲେ ମିନିମମ୍ 4 ଲକ୍ଷ ଟଙ୍କା ଭଳିଆ ଡିପି ଆପଣ ଲାଗିଯିବ।
ଏଇଟା କେତେ ବର୍ଷ ଫାଇନାନ୍ସ ହେଇପାରିବ?
5 ବର୍ଷ ହେଇପାରିବ।
5 ବର୍ଷ ହେଇଯିବ। 5 ବର୍ଷ ହେଇଯିବ। ସେଇ ହିସାବରେ ଆପଣ ଇଏମ୍ଆଇଟା ବି କାଲକୁଲେଟ୍ ଆପଣ କରିଦେବେ।
ଆଉ ଗାଡ଼ି ନମ୍ବରଟା ବି ବଢ଼ିଆ ଅଛି ବହୁତ, 0111 ଅଛି।
ଭାଇ, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି ଏଠି?
8.59 ଏମିତି ରହୁଛି ଆଉ।
ଫ୍ଲାଟ୍ରେ?
ଫ୍ଲାଟ୍।
ରିଡ୍ୟୁସିଂରେ?
ରିଡ୍ୟୁସିଂ ଆଉ ନାହିଁ, ସବୁ ଫ୍ଲାଟ୍ ରହିବ।
ସବୁ ଫ୍ଲାଟ୍ରେ।
ହଁ।
ଆଉ ଆପଣ ଏଠି ଦେଖିପାରୁଥିଲେ XUV 500 ଥିଲା, ପ୍ରାଇସିଂ ଅଛି 9,50,000 ଟଙ୍କା, ତାପରେ ବି ନେଗୋସିଏସନ୍ ଅଛି। ସେକେଣ୍ଡ ଓନର୍ ଗାଡ଼ି ଅଛି, ଚାଲିଛି 87,000।
87,000, ଜେନୁଇନ୍ ପୁରା ହିଷ୍ଟ୍ରି ସହିତ।
ଜେନୁଇନ୍ ହିଷ୍ଟ୍ରି ସହ 87,000 ଚାଲିଛି। ତା ଆଗରେ ଅଛି ଆମର ଗୋଟେ ସେଲେରିଓ। ଏଇଟା କେଉଁ କଲର୍? ରେଡ୍ କଲର୍ ଅଛି।
ହଁ, ରେଡ୍ କଲର୍ଟା।
ରେଡ୍ କଲର୍ ସେଲେରିଓ ଅଛି। କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା 14ର ଗାଡ଼ିଟା ଅଛି।
ଆଜ୍ଞା।
ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ଏଇଟା ZXI variant ଅଛି।
ଟପ୍ ମଡ଼େଲଟା?
ହଁ, ଟପ୍ ମଡ଼େଲ୍ ପୁରା ଅଛି। ଏଇଟା ସେଇ ରେଟ୍ ରଖିଛୁ ଆମେ 2 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
କେବେରେ କହିଲେ?
14ର।
14ର। ଭାଇ, ସେତେବେଳେ ଅଟୋମେଟିକ୍ କ'ଣ ବାହାରିଥିଲା ନାଇଁ ତ?
ନା, ଏଇଟା ମାନୁଆଲଟା।
ମାନୁଆଲଟା ଅଛି। ଆଉ ରେଡ୍ କଲର୍ ଥିଲା, 14ର ସେଲେରିଓ, ଟପ୍ ମଡ଼େଲ, ମାନୁଆଲ ଅଛି। ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି ଭଲ ଅଛି, ZXI variant ଅଛି। ଚାରିଟା ଏଥିରେ କିଛି ନହେଲେ ବି ଆପଣ ଚାରିଟା ପାଇବେ, ଆଲୟ ହ୍ୱିଲ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଏସି ଫେସି ସବୁ ଚିଲ୍ଡ ଅଛି। ଗାଡ଼ି ଭଲ ଅଛି। 2 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ଦେଖିବା କ'ଣ ନେଗୋସିଏସନ୍ ଭଲ ରେଟ୍ କରିକି ଦେଇଦେବା ଆଉ।
2,50,000 ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ହେଇଯିବ।
କେତେ ଡିପି ଆସିବ?
ସେଇ 60-70 ହଜାର ଟଙ୍କା ଦିଅନ୍ତୁ।
60-70 ହଜାର। ଆଉ ମାସକୁ ତଥାପି 5,000 ପାଖାପାଖି କଟିବ।
ଏଇଟା 4 ବର୍ଷ ଭଳିଆ ରିଫାଇନାନ୍ସ ହେବ, 3-4 ବର୍ଷ ଭଳିଆ ହେବ।
ଯେହେତୁ 14ର ଗାଡ଼ି ଅଛି, ତିନି ଚାରି ବର୍ଷ।
ହଁ, 3 ବର୍ଷ 4 ବର୍ଷ ଭଳିଆ ହେବ।
ମାରୁତି ସୁଜୁକି ବୋଲି ସେ 4 ବର୍ଷ ହେଇଯାଉଛି, ନହେଲେ ଅଲଗା କମ୍ପାନୀ ହେଇଥିଲେ ହବନି।
ହଁ, ଅଲଗା ହେଇଥିଲେ ହେବା ଟିକେ କଷ୍ଟ।
ଆଉ ଯେହେତୁ ରିସେଲ୍ ଭ୍ୟାଲ୍ୟୁ ବି ଆର ଭଲ ରହୁଛି। ଆଉ ଗାଡ଼ି ଏବେ କେତେ ମାଇଲେଜ୍ ଆସୁଛି?
ହଁ, 17-18 ଦେଖେଇବ ଆପଣଙ୍କର।
17-18 ଆସିବ, 17-18 ଆସିବ ଭାରି। ଆଉ ଯଦି ଚାହୁଁଛନ୍ତି 2.5ରୁ 3 ଲକ୍ଷ ମାରୁତି ସୁଜୁକିର ସେଲେରିଓ ଗୋଟେ ଗାଡ଼ି ଖୋଜୁଛନ୍ତି, 14ର ଆଭେଲେବୁଲ୍ ଅଛି। ଗାଡ଼ି କଣ୍ଡିସନ୍ ଯଦି ଟାୟାର ଭାଇ ନୂଆ ପଡ଼ିଛି ବୋଧେ?
ହଁ, ତା ଚାରିଟାକ ନୂଆ ଅଛି, ତାପରେ ଆଲୟ ହ୍ୱିଲ୍ ବି ଅଛି, ZXI variant ଅଛି ଆପଣଙ୍କର, ଏୟାର ବ୍ୟାଗ୍ ବି ଅଛି।
ଟାୟାର ପୁରା ନୂଆ ପଡ଼ିଯାଇଛି ଆପଣଙ୍କର। ଆମର ଇଅନ୍ ହ୍ୱାଇଟ୍ କଲର୍ ଅଛି, ଗାଡ଼ିଟା ବଢ଼ିଆ ଦେଖାଯାଉଛି। ହ୍ୱାଇଟ୍ କଲର୍ ଏଇ ଗାଡ଼ି ବଢ଼ିଆ ଦେଖାଯାଏ। ଆଉ କ'ଣ ଅଛି ଭାଇ, କେଉଁ ଭେରିଏଣ୍ଟ ଅଛି ଗାଡ଼ି?
ଏଇଟା 2018 ଲାଷ୍ଟ ଗାଡ଼ିଟା ଅଛି।
ଆଜ୍ଞା।
ଏଇଟା ମ୍ୟାଗ୍ନା ପ୍ଲସ୍ ଭେରିଏଣ୍ଟ ଅଛି, ହ୍ୱାଇଟ୍ କଲର୍।
Middle variant, ମ୍ୟାଗ୍ନା ପ୍ଲସ୍,
ହଁ, ମ୍ୟାଗ୍ନା ପ୍ଲସ୍ ଅଛି। ଏଇଟା ମ୍ୟାଗ୍ନା ପ୍ଲସ୍ରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ, ଇନବିଲ୍ଟ ଆସିଯିବ, ଦୁଇଟା ପାୱାର ୱିଣ୍ଡୋ ଆସିଯିବ, ସବୁ ବହୁତ ଜିନିଷ, ବହୁତ ଫିଚର୍ସ ଆସିଯିବ ଏକ୍ସଟ୍ରା। ତାପରେ ଦେଖୁଥିବେ ୟାର ଛାତ ବି ବ୍ଲାକ୍ ଅଛି, ଏଠି ଭଲ ଦେଖାଯାଉଛି ଗାଡ଼ିଟା। ଆଉ ହଁ।
ହ୍ୱାଇଟ୍ ବ୍ଲାକ୍, ଧଳା କଳା। ଆଉ
ହଁ, ଏଇଟା ସେଇ 2 ଲାଖ 70 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। 2018 ଲାଷ୍ଟର ଗାଡ଼ି।
2,70,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇଯିବ।
ହଁ, 18 ଲାଷ୍ଟ।
18 ଲାଷ୍ଟର, 18-19 ଗାଡ଼ି ଅଛି। ଚାଲିଛି କେତେ ଭାଇ କହିଲେ?
ଏଇଟା ଚାଲିଛି 28,000 କିଲୋମିଟର ଗାଡ଼ି, ଫାଷ୍ଟ ଓନର୍।
ଫାଷ୍ଟ ଓନର୍। ଏବେ କେତେ ମାଇଲେଜ୍ ଆସୁଛି
ସେଇ 17-18 ଦେଖିବ ଆପଣଙ୍କର ଇଅନ୍।
ଭାଇ? ଏରା ପ୍ଲସ୍ ଯଦି କହିବା, ସ୍ପୋର୍ଟସ୍ ମଡ଼େଲ୍ କହିବା, ମୁଁ ଟ୍ରାନ୍ସଫର୍ କରିଦିଅ, କେତେ ଟଙ୍କା ଆପଣ ତଥାପି ଚାର୍ଜ କରିବେ?
ଏରା ପ୍ଲସ୍କୁ ସ୍ପୋର୍ଟସ୍ କରିବେ?
ଆଜ୍ଞା।
ଏରା ପ୍ଲସ୍କୁ ସ୍ପୋର୍ଟସ୍ କଲେ ତ ଅଧିକ ପଇସା ଖର୍ଚ୍ଚ, କାରଣ ମ୍ୟୁଜିକ୍ ସିଷ୍ଟମ୍ଟା ତ ବହୁତ ପଇସା। ତାପରେ ସ୍ପୋର୍ଟସ୍ ଭେରିଆଣ୍ଟରେ ଆପଣଙ୍କର ବହୁତ ଜିନିଷ ଏକ୍ସଟ୍ରା ଆସୁଛି, ଯେଉଁଟାକି ଏଥିରେ ଆପଣ କରି ବି ପାରିବେନି।
ତଥାପି କହିବା 30-40 ହଜାର ଖର୍ଚ୍ଚ ହେବ।
ହଁ, ଆପ୍ରୋକ୍ସିମେଟଲି 30-40 ଭଳିଆ ଖର୍ଚ୍ଚ ହେଇଯିବ।
ଯଦି ବହୁତ ଲୋକ ସୌକିନ ଥାନ୍ତି, ଆମେ କମ୍ରେ କିଣିଦେବୁ, କିନ୍ତୁ ଟ୍ରାନ୍ସଫର୍ମ କରିଦେବୁ।
କିନ୍ତୁ କମ୍ପାନୀ ଫିଟେଡ଼ ଆଉ ଇଏ ବାହାର ଲଗେଇଲେ ବହୁତ ଡିଫରେନ୍ସ ରହିବ ଜିନିଷଟା।
ଡିଫରେନ୍ସ ଅଛି।
ହଁ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଏଇଟା 270 ଅଛି, ତାପରେ ନେଗୋସିଏସନ୍ ଅଛି।
2,70,000 ଟଙ୍କା ପ୍ରାଇସିଂ ଅଛି।
ଦେଖିବେ ତ।
2,70,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେଇଯିବ। ଆଉ 18 ଲାଷ୍ଟର ଗାଡ଼ି ଅଛି, 2,70,000।
ହଁ,
2,70,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ। ଆଉ 2.5 ଲକ୍ଷ ଟଙ୍କା କହିଲେ ଦେବେ କ୍ୟାସ୍ରେ?
60 ଦିଅନ୍ତୁ, ଦେଇଦେବା।
60। ଆଉ ନେଗୋସିଏସନ୍ କରିବାକୁ ସେ ରାଜି ଅଛନ୍ତି ସବୁବେଳେ। ଆଉ ଏଇଟା ରିଫାଇନାନ୍ସ କରିବା କେତେ ଡିପି ଆସିବ?
ରିଫାଇନାନ୍ସ କଲେ ସେଇ 60-70 ହଜାର ଟଙ୍କା ଭଳିଆ ଡିପି ଆସିବ, ଲକ୍ଷେ ଟଙ୍କା ଭଳିଆ ଡିପି ହେଲେ ବି ହେଇଯିବ।
60-70 ହଜାର। କେତେ ବର୍ଷ ଯାଏ ହେବ ଫାଇନାନ୍ସ?
5 ବର୍ଷ ହବ।
5 ବର୍ଷ ହେଇଯିବ। 5 ବର୍ଷ ଫାଇନାନ୍ସ ହେଇଯିବ ଇଅନ୍ ଗାଡ଼ି। ଆଉ 60-70 ହଜାର ଡିପି ଦେଲେ ବି ଗାଡ଼ି ହେଇଯିବ।
ହେଇଯିବ।
ଥିଲା 18 ଲାଷ୍ଟର। ତା ପାଖରେ ଅଛି ଆମର ଅଲ୍ଟୋ ଗାଡ଼ି, ହ୍ୱାଇଟ୍ କଲର୍, 800
ଏଇଟା ବି ସେଇ 2018 800 VXI ଅଛି।
VXI, middle variant ଅଛି।
ହଁ, ଏଇଟା 30,000 ଗାଡ଼ି ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ସେଟା ଆପଣ ଦେଖିଥିଲେ LXI ଥିଲା, ଏଇଟା VXI ଅଛି। ଏଥିରେ ବହୁତ ଡିଫରେନ୍ସ ଅଛି LXI VXI ଭିତରେ। ଆପଣ ଦେଖିକି ପାରୁଥିବେ, ଦେଖା ବି ଯାଉଛି ଗାଡ଼ି କ'ଣ ଡିଫରେନ୍ସ ଅଛି।
ଆଉ କହିବା ଭାଇ, ଏଇଟା କେତେ ଚାଲିଥିବ?
ଏଇଟା ଚାଲିଛି ପା 30,000 kilometre.
First owner ଗାଡ଼ି, ଫାଷ୍ଟ ଓନର୍ ଅଛି।
first owner.
ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଦେଖୁଛନ୍ତି ଆପଣ, ଆଖି ଆଗରେ ଥୁଆ ହେଇଛି ଗାଡ଼ି, ଇଞ୍ଜିନ୍ ବହୁତ ବଢ଼ିଆ ଅଛି।
ଗାଡ଼ି ବଢ଼ିଆ ଦେଖାଯାଉଛି। ଆପଣ ଆସିକି ଟେଷ୍ଟ ରାଇଡ଼୍ କରନ୍ତୁ, ଆଉ ହଉ ପେପର୍ ଦେଖନ୍ତୁ, ଆଉ ସବୁ ଜିନିଷ ପଚାରିକି ହିଁ ଗାଡ଼ି ନିଅନ୍ତୁ।
ଆଜ୍ଞା।
ଆଉ ଏଇଟା ଭାଇ ପ୍ରାଇସିଂ କେତେ ଅଛି?
ଏଇଟା ସେଇ 2 ଲକ୍ଷ 70-75 ଭଳିଆ ରେଟ୍ ଅଛି ଆଉ ତାପରେ ନେଗୋସିଏସନ୍ ଅଛି ଆଉ।
ଇଏ ବି 18।
18।
2,70 50,000 75,000 ଟଙ୍କା ଆମର ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ହେଲେ ହେଇଯିବ।
କେତେ ଡିପି ଆସିବ?
ଲକ୍ଷେ ଟଙ୍କା ଭଳିଆ, 60, 70, 80 ଟଙ୍କା ଡିପି ହେଲେ ବି ହେଇଯିବ।
ଏବେ କେତେ ମାଇଲେଜ ଅଛି? 18 20 ଆସୁଛି?
20 ପ୍ଲସ୍ ରହିବ ଆପଣଙ୍କର।
20 ଆସୁଛି, 20 ମାଇଲେଜ ଆସୁଛି ଭାରି। ଆଉ ଆମର ଭାଇ କହିବେ କେଉଁଠା ଗାଡ଼ି ଅଛି ଇଏ?
ଏଇଟା ଭୁବନେଶ୍ୱର ନମ୍ବର ଅଛି ଗାଡ଼ି।
ଭୁବନେଶ୍ୱର ଅଛି, ଲୋକାଲ ଗାଡ଼ି ଅଛି, ଆରାମସେ ଆରସି ଟ୍ରାନ୍ସଫର ବି ହେଇଯିବ।
ହଁ, ଆରାମସେ ଇଜିଲି।
ଯଦି କହିବ ଭାଇ କ'ଣ ମାନେ ଯଦି କହିବ ବାହାର ଗାଡ଼ି ଥାଏ କି ଆମର ଯଦି କହିବା ବାଲେଶ୍ୱର ଫାଲେଶ୍ୱର ଟାଇମ୍ ଲାଗେ ନା ସେମ୍ ଟାଇମ୍ ଲାଗେ?
ସେଇଟା ଟିକେ ଟିକେ ଟାଇମ୍ ଲାଗେ, କାରଣ ଦୂର RTO, ସେଥିପାଇଁ ସମୟ ଲାଗେ।
ହୁଁ,
ନହେଲେ ନାହିଁ ଯଦି କଟକ ଭୁବନେଶ୍ୱର ହେଇଯିବ, ଜଲ୍ଦି ହେଇଯାଏ।
ଏ 5-10 ଦିନ ଡିଫରେନ୍ସ ଅଛି।
ହଁ, ବାସ୍।
ଏଠି ଥିଲା ଆମର ଅଲ୍ଟୋ ଗାଡ଼ି, ଏଠି ସିଲଭର କଲର୍ ଆଉ ଗୋଟେ ଇଅନ୍ ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି 2018ର, ଏଇଟା ବି ଇଅନ୍ର, ଏଇଟା ସ୍ପୋର୍ଟସଟା, ମାନେ ଟପ୍ ମଡ଼େଲ୍ ପୁରା।
ପୁରା ଟପ୍ ମଡ଼େଲଟା।
ହଁ, ପୁରା ଟପ୍ ମଡ଼େଲ୍। ମାତ୍ର 14,000 ଗାଡ଼ି ଚାଲିଛି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ, କେଉଁଠି ଗୋଟେ ଟଚ୍ ଅପ୍, ରିପେଣ୍ଟ ଫିପେଣ୍ଟ କିଛି ବି ନାହିଁ, ପୁରା ନୂଆ ଅଛି ଗାଡ଼ି।
18।
18 ଲାଷ୍ଟର ଗାଡ଼ି ପୁରା।
କେତେ ଚାଲିଥିବ ଭାଇ?
ମାତ୍ର 14,000 ଚାଲିଛି ଗାଡ଼ି।
ମାଇଲେଜ ତଥାପି କହିବା?
17 18 ଦେଖିବ ଆପଣଙ୍କର।
ଫାଷ୍ଟ ଓନର୍।
ହଁ, ଏଇଟା ସ୍ପୋର୍ଟସ ଭେରିଏଣ୍ଟ।
ସ୍ପୋର୍ଟସରେ କହିବା ସବୁ ମିଳିଯିବ।
ସବୁ ପାଇଯିବେ।
ମ୍ୟୁଜିକ୍ ସିଷ୍ଟମଠୁ ନେଇକି ଆପଣ ସବୁ ଆଭେଲେବଲ୍ ହେଇଯିବ।
ସବୁ ପାଇଯିବେ।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ସେ 2 ଲକ୍ଷ 80 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିଦେବା।
2,80,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଯଦି?
ହଁ, ହେଇଯିବ ଆରାମସେ, ଇଜିଲି ରିଫାଇନାନ୍ସ ହେବ।
ଆଉ କହିବା ଡିପି କେତେ ଆସିବ ଗାଡ଼ିରେ?
ସେଇ 70-80 ହଜାର ଟଙ୍କା, ଲକ୍ଷେ ଟଙ୍କା ଭିତରେ ଡିପି ଦିଅନ୍ତୁ, କରିଦେବା ସାଙ୍ଗେ ସାଙ୍ଗେ। କିନ୍ତୁ ଏଇ ଗାଡ଼ିଟା ଯିଏ ନେବ, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଅଛି ଗାଡ଼ିଟା, ଫାଇଦାରେ ରହିବ, କାରଣ ଗାଡ଼ିର ଲାଇଫ୍ ଷ୍ଟାର୍ଟ ହେଇନି।
ଲକ୍ଷେ ଟଙ୍କା ଆଜ୍ଞା ଫାଇଦା ରହିବ।
11,000, 12,000, 15,000 ଭିତରେ କିଲୋମିଟର କ'ଣ ଲାଇଫ୍ ଷ୍ଟାର୍ଟ ହେବ? ତାପରେ ଗାଡ଼ି ତ ଦେଖୁଛନ୍ତି ଗାଡ଼ି କଣ୍ଡିସନ୍, ପୁଣି ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ୍ ଅଛି। ଆଉ ଯଦି 2.5 ଲକ୍ଷରୁ 3 ଲକ୍ଷ ବଜେଟ୍ ଅଛି, ଆପଣ ଆରାମସେ ଆସିକି ଚେକ୍ ଆଉଟ୍ କରିପାରିବେ ହୁଣ୍ଡାଇ ଇଅନ୍ ଗାଡ଼ି। ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ଯଦି ଖୋଜୁଛନ୍ତି, ସ୍ୱସ୍ତିକ ମୋଟର୍ସ ଆଭେଲେବୁଲ୍ ଅଛି, ପୁରା ଟପ୍ ମଡ଼େଲ୍ ଅଛି ଇଅନ୍ର। ଆଉ ରିଫାଇନାନ୍ସ ହେଇଯିବ, ନେଗୋସିଏସନ୍ ବି ତାଙ୍କର ଆଭେଲେବୁଲ୍ ହେଇଯିବ। ମାସକୁ ଏଇଟା ତଥାପି କେତେ ଆସିବ? 5-6 ହଜାର?
5,000 ଭଳିଆ କିସ୍ତି ପଡ଼ିବ।
5-6 ହଜାର ଭିତରେ ଆସିବ ଭାରି। ତା ପାଖରେ ଅଛି ଆମର ସିଲଭର କଲର୍ ୱାଗନର। କ'ଣ ଅଛି ଭାଇ, VXI?
ଏଇଟା ବି VXI ଅଛି।
ଆଜ୍ଞା।
ଏଇଟା 2015 ଲାଷ୍ଟ ଗାଡ଼ିଟା ଅଛି। ଏଇଟା VXI variant ଅଛି, 40,000 କିଲୋମିଟର ଚାଲିଛି ଗାଡ଼ି, ଜେନୁଇନ୍। ଆପଣ ଚାହିଁଲେ ହିଷ୍ଟ୍ରି ବି ଚେକ୍ କରିପାରିବେ, ମାରୁତିର ଯେହେତୁ ଅଛି। ଆଉ 3 ଲକ୍ଷ 20, 3,20,000 ରେଟ୍ ଅଛି।
15।
ତାପରେ 15 ଲାଷ୍ଟର 3 ଲକ୍ଷ 20 ଭଳିଆ ରେଟ୍ ଅଛି। ତାପରେ ଅଳ୍ପ କିଛି ଦେଖିବା, ନେଗୋସିଏସନ୍ କରିକି ଗୋଟେ ଦେଇଦେବୁ ଆଉ।
First owner.
First owner.
15 ଗାଡ଼ି ଅଛି, 3,20,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେଇଯିବ।
ହଁ
ଯଦି କହିବ 2,75 ଏବେ କ୍ୟାସ୍ ଦେବି, ଆପଣ ଦେବେ?
ହଁ, ହାର୍ଡ଼ ହେଇଯିବ।
ହେବନି, ବହୁତ କମି ଯାଉଛି ଆପଣ।
ହଁ,
କିନ୍ତୁ ତା ଯଦି କହିବା ଆପଣ କଥା ହେଇକି ଆରାମସେ ନେଗୋସିଏସନ୍ କରିପାରିବେ। ଆଉ ତାଙ୍କର ଗୋଟେ ଲିମିଟ୍ ଥାଏ, ଏତିକି ଯାଇକି ସେ ଆସିଲେ ସେ ଗାଡ଼ିଟିକୁ ଦେଇ ଦେଇପାରିବେ।
ବାସ୍ ବାସ୍ ବାସ୍, ଦେଇଦେବୁ,
ସେଥିରୁ 5,000 କି 2-3 ହଜାର କମିଲେ ବି ସେ ଦେଇଦେବେ।
ବାସ୍।
ଆଉ ସେଇ ହିସାବରେ ଆପଣ ନେଗୋସିଏସନ୍ କରିପାରିବେ ଆରାମସେ। 3,20,000 ଟଙ୍କା ଅଛି।
ରେଟ୍ ଅଛି।
ଆଉ କେତେ ରିଫାଇନାନ୍ସ ହେଇପାରିବ ଗାଡ଼ିରେ?
ହଁ, ଆରାମସେ ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ ଆରାମସେ ରିଫାଇନାନ୍ସ ହେବ।
ଆଉ ଇଏ ଭାଇ କେତେ 5 ବର୍ଷ ଯାଏ ହେଇଯିବ ରିଫାଇନାନ୍ସ?
ଇଜିଲି 5 ବର୍ଷ।
5 ବର୍ଷ ଯାଏ ରିଫାଇନାନ୍ସ ହେଇଯିବ। ସେଇ ହିସାବରେ ଆପଣଙ୍କ EMIଟା କାଲକୁଲେଟ୍ ହେବ। ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ବହୁତ ବଢ଼ିଆ ଅଛି ଗାଡ଼ି।
ଭଲ ଅଛି,
ଆମ ପାଖରେ ଯେତେଟା ଗାଡ଼ି, କୌଣସି ଗାଡ଼ିର କଣ୍ଡିସନ୍ ଖରାପ ନୁହଁ। ଆମ ସେ ଇଣ୍ଡିଗୋ ଗାଡ଼ି ବି କଣ୍ଡିସନ୍ ଭଲ ଅଛି।
ଭଲ ଅଛି।
ହଁ, ଆମେ ଦେଖିକି ଗାଡ଼ି ଭାଇ ଆଣୁ।
ଆପଣ ଭାଇ ନିଜେ ଚେକ୍ କରନ୍ତି?
ନିଜେ ମୁଁ ତ ଡ୍ରାଇଭ୍, ସବୁ ତ ଗାଡ଼ି ତ ମୁଁ ନିଜେ ହିଁ ନେଇକି ଆସିଛି ଚଲେଇକି, କେତେଟା ଡ୍ରାଇଭର ଆଣିଛି।
ଆପଣ ଭାଇ ତଥାପି କେତେଟା ପଏଣ୍ଟ ସବୁ ଦେଖନ୍ତି ସବୁ ମେନ୍ ମେନ୍ ଯଦି କହିବା?
ଗାଡ଼ିର ଫାଷ୍ଟ ହେଲା ଇଞ୍ଜିନ୍। ଆପଣ ବାହାର ଜିନିଷ ସବୁ ତିଆରି କରିପାରିବେ, ବାହାରେ ସବୁ ମିଳିବ, କିନ୍ତୁ ଇଞ୍ଜିନ୍ଟା ଯଦି ସବୁ ମିଳିଯିବ, କେବଳ ଇଞ୍ଜିନ୍ଟା ହିଁ ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆମେ ନ ଦେଖିଲେ କେମିତି ଗୋଟେ ଗାଡ଼ିଟା ବି ଆମେ ଗୋଟେ।
ଆଜ୍ଞା, ବଡି କଥା କହିବା ହେଇଯିବ।
ଆପଣଙ୍କୁ ମୁଁ ଏଇନା ୟୁଟ୍ୟୁବରେ କହୁଛି, ମାନେ ଶହ ଶହ ଲୋକ ଦେଖୁଛନ୍ତି। ଆଉ ମୁଁ ଯଦି ମିଛ କଥା କହିବି, ଲୋକଟି ଗାଡ଼ିଟା ବିକିବି, ସେ ମୋତେ ପଛରେ ସେ ୟୁଟ୍ୟୁବରେ ହିଁ ଆପଣଙ୍କୁ ଗାଳି ଦେବ ନା ନାହିଁ ମୋତେ? ସେଇଥିପାଇଁ ଆମେ ଦେଖିକି ହିଁ ଭଲ ଜିନିଷ ଆଣୁ ଆଉ ଭଲ ଜିନିଷ ଲୋକଙ୍କୁ ଦେଉ।
ଭାଇ ଏମିତି କେବେ ହେଇଛି ଆପଣ ଗୋଟେ ଗାଡ଼ିଟା ନେଇ ଆସିଛନ୍ତି, କାରଣ ବହୁତ ଜିନିଷ ବି ଥାଏ ଯେଉଁଟାକି 3-4 ମାସ ପରେ ଜଣାପଡ଼େ, 5 ମାସ ପରେ ଜଣାପଡ଼େ, ଇଞ୍ଜିନ୍ ସର୍ଟ ଆସିନି ନା?
ସେମିତି ଆଜି ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସିନି ନା ଏପର୍ଯ୍ୟନ୍ତ।
ଆପଣ କେବେ ନେଇ ଆସିଛନ୍ତି, ହଇରାଣ ପଡ଼ିଛନ୍ତି?
ନାଇଁ, ଆମେ କେବେ ସେମିତି ଗାଡ଼ି ମାନେ ଯଦି ବି ଆମକୁ ଡାଉଟ୍ ଲାଗିଲା, ଆମେ ଗ୍ୟାରେଜ୍ ବାଲା ନେଇକି ଦେଖେଇକି ସେ ଗାଡ଼ି ଆଣୁ, ନହେଲେ ସୋରୁମ୍ରେ ହିଷ୍ଟ୍ରି ଚେକ୍ କରି ଗାଡ଼ି ଆଣିବୁ।
ପୁରା ପ୍ରପର ଚେକ୍ କରିକି ଆଣିଛନ୍ତି,
ଯଦି ଆମେ ଉଠେଇ ଦେଇଛୁ, କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆମେ ଗାଡ଼ିଟା ପ୍ରପରଲି କାମ କରିକି ହିଁ ଗାଡ଼ି ବିକ୍ରି କରୁ।
ମାନେ ଆପଣ ପୁରା ସଲ୍ଭ କରି ପ୍ରୋବ୍ଲେମଟାକୁ ଗାଡ଼ିଟାକୁ, ଆଉ ସିଏ ବି କହିଦିଅନ୍ତି କଷ୍ଟମର ଯେ ଏଇ ଜିନିଷ ହେଇଥିଲା।
ହଁ, କରିକି ହିଁ ଗାଡ଼ି ବିକ୍ରି କରୁ। ବାସ୍ ବାସ୍, ମୁଁ ତ ଆକ୍ସିଡେଣ୍ଟ ଗାଡ଼ି ମୁଁ ଆପଣଙ୍କୁ କହିଦିଏ, ଭାଇ ଏଇଟା ଆକ୍ସିଡେଣ୍ଟ ହେଇଛି, ଏଇଟା କେଉଁ ଗାଡ଼ି, ଥାର୍ଡ଼ ଓନର୍ ଅଛି, ମୁଁ ସବୁ କହିଦିଏ କ୍ଲିୟର କଟ୍।
ଆମେ
ଆପଣଙ୍କ ଇଚ୍ଛା ହେଲେ ଆପଣ ଆସନ୍ତୁ, ଗାଡ଼ି ଦେଖିକି ଟ୍ରାଏ କରିକି ନିଅନ୍ତୁ, ବାସ୍।
ଆପଣ ନିଜେ ଚଲାନ୍ତୁ, ଆପଣ ଯଦି ଭଲ ଲାଗିଲା ନେବେ, ନା ଅଲଗା ଗାଡ଼ି ଟ୍ରାଏ କରିବେ ଆରାମସେ। ଏଠି ଆଉ ଗୋଟେ ସିଲଭର କଲର୍ ବି ୱାଗନର ଅଛି। ଏଇଟା କୋଉ ଇୟର ଅଛି?
ସେମ୍ ପ୍ରାଇସ୍ ଅଛି, 2000, ସେଇ 2015ର, ସିଏ ଯାହା ଇଏ ସେଇଆ, କିଛି ଡିଫରେନ୍ସ ନାହିଁ।
15।
ଖାଲି ଏଇଟା OD 02 Bhubaneswar, ମାନେ ଆଚାର୍ଯ୍ୟ ବିହାର, ସେଇଟା ଅଛି ଭୁବନେଶ୍ୱର ପଟିଆ ନମ୍ବର।
ଆଜ୍ଞା,
ସେମ୍ ପ୍ରାଇସ୍, ସେମ୍, ସବୁ ସେମ୍, କିଲୋମିଟର ବି ସେମ୍।
ପ୍ରାଇସିଂ ବି ସେମ୍?
ସେମ୍।
ସେମ୍, ରିଫାଇନାନ୍ସ ବି ଆପଣ ଡିପି ସବୁ ସମାନ ହେଇଯିବ। ଭାଇ ଯେମିତି କହିଲେ, ଭାଇ ଆପଣ ୱାଗନର ଯେଉଁ ୟୁଜର, ୱାଗନର କ'ଣଟା ସବୁଠୁ ଆପଣଙ୍କୁ ବେଶୀ ଭଲ ଲାଗେ, ଯେଉଁଟାକି କେଉଁ ଗାଡ଼ିରେ ନଥାଏ?
ୱାଗନ ମେଣ୍ଟେନାନ୍ସଟା ଆକ୍ଚୁଆଲି ବହୁତ କମ୍ ମେଣ୍ଟେନାନ୍ସ, ସେଇଟା ଭଲ ଲାଗେ।
ବହୁତ କମ୍।
ତାପରେ ଟିକେ ଉଞ୍ଚା ଗାଡ଼ି, ଆପଣଙ୍କ ଛୋଟରେ ବହୁତ ଉଞ୍ଚା ଗାଡ଼ି ଇଏ ପୁରା।
ଗାଡ଼ିକୁ ଦେଖିକି ହଁ,
ଆପଣ, ମୁଁ ଆପଣଙ୍କୁ ନିଜେ, ଆପଣ ସେ ଗାଡ଼ିରେ ବସନ୍ତୁ, କ୍ରେଟା ଫେଟା ଲାଇନ୍ରେ ଅଛି, ଆପଣ ସେମ୍ରେ ବସିଥିବେ, ତାଙ୍କ ଡ୍ରାଇଭର ଯେତିକିରେ ବସିଥିବେ, ଆପଣ ସେତିକିରେ ବସିଥିବେ।
ମାନେ କଣ ଅଲ୍ଟୋଠୁ ବହୁତ ହାଇଟ୍ ଅଛି।
ହଁ, ବହୁତ ହାଇଟ୍।
ଆପଣ ଡିଜାୟାର ଫିଜାୟାର ତା ତଳେ ରହିବ, ଇଏ କିନ୍ତୁ ହାଇଟ୍ ରହିବ। ଆପଣଙ୍କ ଏସ୍ୟୁଭିରେ ଯେମିତି ହାଇଟ୍ ରହେ, ଆପଣଙ୍କୁ ସେମିତି ଲାଗିବ।
ଆଉ ମିଡ୍ କମ୍ପାକ୍ଟ ଏସ୍ୟୁଭି ଭଳିଆ ଲାଗିବ।
ବାସ୍ ବାସ୍, ହଁ।
ଆଉ ଭାଇ ଯେମିତି ୟୁଜ୍ କରନ୍ତି।
ସେଇଥିପାଇଁ ତ ଗାଡ଼ିଟା ବହୁତ ମାନେ ଡିମାଣ୍ଡ ଗାଡ଼ି, ମାନେ ଆପଣ କମ୍ ରେଟ୍ରେ ଉଞ୍ଚା ଗାଡ଼ି ଆପଣଙ୍କର।
ଆଉ ୱାଗନର ଥିଲା ସେଇ 2015ର, ଇଏ ବି ସେଇ 3,20,000 ଅଛି।
Same price.
Same price, same colour ବି ଅଛି। ଏପଟେ ଗୋଟେ ଅଛି ସ୍ୱିଫ୍ଟ ଡିଜାୟାର। କ'ଣ ଅଛି ଭାଇ, ଭିଡିଆଇ?
ଏଇଟା ଭିଡିଆଇ ଅଛି, 2018 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 37,000 କିଲୋମିଟର ଡିଜେଲରେ। ହିଷ୍ଟ୍ରି ଚେକ୍ କରନ୍ତୁ, ଗାଡ଼ି ନିଅନ୍ତୁ। ଗାଡ଼ି ଆମେ ରେଟ୍ ରଖିଛୁ 6 ଲକ୍ଷ 80 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
6 ଲକ୍ଷ 80, 2018, first owner.
18 VDI diesel variant.
First owner ବି ଅଛି। ଭିଡିଆଇ କେତେ କହିଲେ, ଚାଲିଛି କେତେ?
37,000 ଚାଲିଛି।
37,000 ଚାଲିଛି। ଆଉ ଭାଇ, କଣ୍ଡିସନ କଥା କହିବା?
ଦେଖୁଛନ୍ତି ତ ଗାଡ଼ି ବହୁତ ଭଲ ଅଛି। କିଛି ଏଇନା ଖର୍ଚ୍ଚ ନାହିଁ ଗାଡ଼ିରେ। ଆମେ ସବୁ କାମ କରିଦେଇ, ତା ଏସିଟା ଟିକେ ଚାଲୁନଥିଲା, ମୁଁ କରିଦେଇଛି।
ଆଜ୍ଞା।
ଗାଡ଼ି ପ୍ରାଇଭେଟ୍ ୟୁଜ୍ ଥିଲା, କମର୍ସିଆଲ ୟୁଜ୍ ହେଇନି। ଗାଡ଼ି ଭଲ ଅଛି ଗାଡ଼ି।
କେତେ କହିଲେ, 6 ଲକ୍ଷ 70?
6 ଲକ୍ଷ 80 ଅଛି। ହଁ, ଛାଡ଼ନ୍ତୁ, 6 ଲକ୍ଷ 70, ପୁଣି ନେଗୋସିଏସନ୍ ଆମେ କରିଦେବୁ।
6 ଲକ୍ଷ 70, ଆପଣ ତା ଦେହରୁ ବି ନେଗୋସିଏସନ୍ ଆରାମସେ କରିପାରିବେ। ଥିଲା 18 ଗାଡ଼ି। ଆଉ କଣ୍ଡିସନ ଭାଇ ଯେମିତି କହିଲେ, ଏସିଟା କାମ ଥିଲା, କାମ କରିଦେଇଛନ୍ତି।
କରିଦେଇଛୁ ଆମେ।
ଆଉ କହିବା ଏଥିରେ ଭାଇ, ରିଫାଇନାନ୍ସ କଲେ କେତେ ଡିପି ଆସିବ?
1.5 ଲକ୍ଷ ଭଳିଆ ଡିପି ଲାଗିଯିବ।
1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ସେ ହିସାବରେ EMI calculate ହେବ, 5 ବର୍ଷ ଯାଏ ରିଫାଇନାନ୍ସ ହେଇଯିବ।
ହେଇପାରିବ।
5 ବର୍ଷ ଯାଏ ରିଫାଇନାନ୍ସ ହେଇଯିବ। ଡିଜାୟାର ଥିଲା। ଆଉ ମାଇଲେଜ ତ ଆପଣ ଜାଣିଥିବେ, ଡିଜାୟାର ଭିଡିଆଇ 20 ସେପଟେ ଆସିବ, 20 ପ୍ଲସ୍ ଆସିବ ଭାରି।
20 ପ୍ଲସ୍ ଆପଣଙ୍କର।
ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଯଦି ଖୋଜୁଥାନ୍ତି ନୂଆ ମଡ଼େଲ ଆପଣ ଡିଜାୟାର ଭିଡିଆଇ ଅଛି ସ୍ୱସ୍ତିକ ମୋଟର୍ସ। ତା ପାଖରେ ବି ଆଉ ଗୋଟେ ଅଛି ଆମର ଡିଜାୟାର, କିନ୍ତୁ ପୁରୁଣା ମଡ଼େଲ ଅଛି।
ସେଇଟା 2013 ଲାଷ୍ଟର ଗାଡ଼ିଟା ଅଛି।
ଆଜ୍ଞା।
13 ଲାଷ୍ଟ ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ିଟା ଭଲ ଅଛି। 45,000 40,000 ଗାଡ଼ି ଚାଲିଛି। ସେକେଣ୍ଡ ଓନର୍ ଅଛି ଯେହେତୁ, ଆମେ ସେଥିପାଇଁ 3,60,000 ଭଳିଆ ରେଟ୍ ଅଛି।
3,60,000, 13 ଗାଡ଼ି।
ହଁ, ତାପରେ ନେଗୋସିଏସନ୍ ଅଛି। ଆଉ
ଗାଡ଼ି କେତେ ଚାଲିଥିବ ଭାଇ, 13 ଗାଡ଼ି?
ଏ 50,000 ଭଳିଆ ଚାଲିଛି ଗାଡ଼ି।
50,000। First owner?
ହଁ, Second owner.
Second owner ଅଛି। ଆଉ ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ।
ଗାଡ଼ି ଭଲ ଅଛି, କିଛି ଏଇନା ଖର୍ଚ୍ଚ ଫର୍ଚ୍ଚ ନାହିଁ ଗାଡ଼ିରେ ସେମିତି ବିଶେଷ।
ଆଉ କହିବେ ଡିଜାୟାର ପେଟ୍ରୋଲ ଡିଜେଲ ଭିତରେ କେତେ ଟଙ୍କା ମେଣ୍ଟେନାନ୍ସ କଷ୍ଟ ଡିଫରେନ୍ସ ଆସେ?
ଆଉ ନୂଆରେ ତ ସେମିତି କିଛି ଡିଫରେନ୍ସ ନାହିଁ।
ଯଦି କହିବେ ଏଇ ମଡ଼େଲ କଥା, ପେଟ୍ରୋଲ କଥା?
ଆଉ ଏଇ ମଡ଼େଲରେ ଟିକେ ଡିଫରେନ୍ସ ରହିବ, କାରଣ ଇଏ ଯେଉଁଠି 5,000 ଟଙ୍କା ହେବ, ସେଠି 10,000 ଟଙ୍କା ଡିଜେଲ ଲାଗିଯିବ, ଡବଲ ଲାଗିବ ଆପଣଙ୍କର ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ। ଆଉ ଯେହେତୁ ସେଇଟା ବି ବହୁତ ଆମର କମର୍ସିଆଲ ୟୁଜ୍ କରନ୍ତି।
ସେଇଥିଲାଗି କମର୍ସିଆଲ ବି ସେ ବହୁତ ଦୌଡ଼େ ସେ ଗାଡ଼ି।
ଆଜ୍ଞା।
ଆପଣଙ୍କୁ ପ୍ରାଇଭେଟ୍ ବି କିନ୍ତୁ ଡିଜେଲ, ହଁ, ଡିଜେଲ ଆପଣ ପ୍ରାଇଭେଟ୍ ବି ଚଲାନ୍ତୁ, କମର୍ସିଆଲ ଚଲାନ୍ତୁ, ଏଟା କୌଣସି ଫରକ ପଡ଼ିବନି, କାରଣ ଗାଡ଼ି ବହୁତ ବଢ଼ିଆ ଗାଡ଼ି।
ମେନ୍ ହେଉଛି ରନିଂକୁ ଦେଖିକି ଆପଣଙ୍କର ମେଣ୍ଟେନାନ୍ସଟା ରହିବ। ଆଉ ଏଇଟା କେତେ ଭାଇ ପ୍ରାଇସିଂ କହିଲେ?
ଏଇଟା 3,60,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଆଉ 4 ଲକ୍ଷ ଟଙ୍କା ତଳକୁ ଯଦି ଆପଣ ଡିଜାୟାର ଭିଡିଆଇ ଡିଜେଲ ଭର୍ସନରେ ଖୋଜୁଥାନ୍ତି, ଅଛି। ଆଉ ଏଇଟା ଭାଇ ରିଫାଇନାନ୍ସ ହେଇପାରିବ? କେତେ ବର୍ଷ ଯାଇ ହେବ?
ହଁ, ହେଇପାରିବ, ବର୍ଷେ ହେବ।
ବର୍ଷେ ମାତ୍ର। 13ର ଗାଡ଼ି ବର୍ଷେ ହେଇଯିବ। ଆଉ ଆପଣ ତଥାପି ସେଇ ହିସାବରେ ଆପଣ କାଲକୁଲେଟ୍ ହେବ, ଆପଣ କେତେ ଡିପି ଦେବେ।
ହଁ, ବାସ୍
ଡିପି ବହୁତ ଅଧିକ ବଢ଼ିପାରେ, କାହିଁକି ନା ଆପଣଙ୍କର ଯଦି କହିବା ପ୍ରାଇସିଂ କମ୍ ଅଛି, କିନ୍ତୁ ଆପଣ ଚାହିଁଲେ ଆରାମସେ କ୍ୟାସ୍ ବି ଦେଇକି ନେଇପାରିବେ।
ନେଇପାରିବେ।
କ୍ୟାସ୍ ନେଲେ ଭାଇ କେତେ ଟଙ୍କା କରିବେ ଫାଇନାଲ୍?
ଦେଖିବା, ଗୋଟେ ଭଲ ରେଟ୍ କରିକି ଦେଇଦେବା। ଆଉ
3 ଲକ୍ଷ ତଳକୁ ହେବ?
ତଳକୁ ଆସିବନି, ଯାହା 3 ଲକ୍ଷ ଉପରୁ ରହିବ।
ସେଇ 3 ଲକ୍ଷ ଭିତରେ, 3 ଲକ୍ଷ ଭିତରେ ଆପଣଙ୍କର ହେଇଯିବ ନେଗୋସିଏସନ୍। ଭାଇ, ଆରସି ଟ୍ରାନ୍ସପୋର୍ଟଟା ଆପଣଙ୍କ ତରଫରୁ ନା କଷ୍ଟ?
ସେଇଟା ଯଦି ଭଲ ରେଟ୍ ଫାଇନାଲ୍ ହେଲା, ତାହେଲେ ଆମେ କରିଦେବୁ। ଆଉ ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଇନ୍ସୁରାନ୍ସ ଅଛି? ଇନ୍ସୁରାନ୍ସ ଗାଡ଼ିର ଆଭେଲେବୁଲ୍ ଅଛି। ତ ଏପଟ ସାଇଡ଼୍ରେ ଗୋଟେ ମିଲ୍କି ହ୍ୱାଇଟ୍ କଲର୍ ଅଛି ରେନଲ୍ଟ ଡଷ୍ଟର। କୋଉ ଭେରିଏଣ୍ଟ ଅଛି ଭାଇ?
ଏଇଟା ସେଇ ଥିଲା ଯାହା ଥିଲା, ସେଇ ଆପଣ ଲାଷ୍ଟ ଭିଡ଼ିଓରୁ ଯେଉଁ ଗାଡ଼ିଟା ଥିଲା ସେଇ ଗାଡ଼ିଟା।
କ'ଣ RXT?
ହଁ, ସେ ମଡ଼େଲ୍ ସେଇଆ ଅଛି। ସେଇଟା ବିକ୍ରି ନ ହେବାର କାରଣ ହେଲା ସେ ଜଣେ ଫାଇନାନ୍ସରେ ପକେଇଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଫାଇନାନ୍ସ ଆପ୍ରୁଭାଲ୍ ହେଇପାରୁନି। ସେଥିପାଇଁ ଗାଡ଼ିଟା ପଡ଼ି ରହିଯାଇଛି, ଯେହେତୁ ସେ ଆଡ଼ଭାନ୍ସ କରିଛନ୍ତି, ଆଉ ସେଇଥିପାଇଁ ଗାଡ଼ିଟା ପଡ଼ିକି ଅଛି। ଆଉ ସେମ୍ ସେଇ ଭେରିଏଣ୍ଟ ଥିଲା ଯାହା। ଆଉ ଡିଜେଲ।
ଡିଜେଲ ଥିବ ବୋଧେ? ଡିଜେଲ ଅଛି। ଆପଣ ଯଦି ଚାହିଁବେ ଆସିକି ଚେକ୍ ଆଉଟ୍ କରିପାରିବେ, ଗାଡ଼ିଟି ଆଭେଲେବୁଲ୍ ଅଛି।
ହଁ,
କୋଉ ଇୟର ଥିଲା ଭାଇ?
ଏଇଟା 2014ର ଅଛି, 2014ର।
14ର, ଫାଷ୍ଟ ଓନର। ଗୋଟେ ଆପ୍ରୋକ୍ସିମେଟଲି କେତେ ଚାଲିଥିବ?
4 ଲକ୍ଷ 20 ରେଟ୍ ଅଛି, ଆଉ 60-70 ହଜାର ଗାଡ଼ି ଚାଲିଛି।
60-70 ହଜାର ଚାଲିଛି। 4,20,000 ଟଙ୍କା ଆପଣଙ୍କ ପ୍ରାଇସିଂ ଅଛି।
ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ। କେତେ ବର୍ଷ ଭାଇ ରିଫାଇନାନ୍ସ ହେଇପାରିବ?
4 ବର୍ଷ ଭଳିଆ ହେଇଯିବ।
4 ବର୍ଷ। 4 ବର୍ଷ ରିଫାଇନାନ୍ସ ହେଇଯିବ। ଆପଣ ମାତ୍ର 6-7 ହଜାର କି 8,000 ଟଙ୍କା ଦେଇକି ଏତେ ବଢ଼ିଆ ଗୋଟେ କମ୍ପାକ୍ଟ ଏସ୍ୟୁଭି ଦମଦାର ରେନଲ୍ଟର ଡଷ୍ଟର ଗାଡ଼ି ନେଇକି ଯାଇପାରିବେ।
ନେଇପାରିବେ।
ଆଉ ପ୍ରାଇସିଂ ବି ନେଗୋସିଏସନ୍ ଭିତରେ ଆପଣଙ୍କର ଆଭେଲେବଲ୍ ହେଇଛି। ତା ପାଖରେ ଅଛି ଆମର ପଳେଇଛି, ତାହେଲେ ଏଇ ଗାଡ଼ି ଉପରକୁ ଯିବାନି।
ଏଇଟା ପଳେଇଛି, ଏଇଟା ଗାଡ଼ିଟା ବିକ୍ରି ହେଇଯାଇଛି।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଟାଟା ଇଣ୍ଡିଗୋ ECS।
ହଁ,
ଏଇଟା କୋଉ ଇୟର ଅଛି ଭାଇ?
14ର ଗାଡ଼ି ଅଛି, କମର୍ସିଆଲ ଭେରିଏଣ୍ଟ ଅଛି।
ଆଜ୍ଞା।
ଗାଡ଼ିଟା ଏମିତି ପଡ଼ିଛି ବୋଲି ଆପଣ ଏମିତି ଦେଖୁଛନ୍ତି। ଗାଡ଼ିଟା ଟିକେ କାମ କରିଦେଲେ ଗାଡ଼ିଟା ବଢ଼ିଆ ହେଇଯିବ। ଯଦି ଆଜ୍ ଇଟ୍ କଣ୍ଡିସନରେ ଗାଡ଼ି ନେବେ, ତାହେଲେ କଷ୍ଟମରକୁ ଆମେ 1,20,000 ଟଙ୍କା ବି ଦେଇଦେବୁ। ଯଦି ଆମେ କାମ କରିଦେବୁ, ଲକ୍ଷେ 45-50 ହେଲେ ଦେବୁ ଏଇଟା।
ସବୁଠୁ ବେଷ୍ଟ ରହିବ ଆପଣ କାମ କରେଇକି ନିଅନ୍ତୁ, ଟେନସନ୍ ରହିବନି। ଆଉ ଯଦି ଆପଣ ଜାଣିଛନ୍ତି ଆପଣଙ୍କର କଣ୍ଟାକ୍ଟ ଭିତରେ ଅଛନ୍ତି ଭଲ ମେକାନିକ୍ କି ଆପଣ ଆହୁରି କମ୍ରେ ଯଦି କରିପାରିବେ, ଆପଣଙ୍କ ପାଇଁ ଭଲ, କମ୍ ନେଗୋସିଏସନ୍ କରିକି ବି ନେଇପାରିବେ।
ନେଇପାରିବେ।
ଭାଇ, ଲକ୍ଷେ ଟଙ୍କା ଦେଲେ ଦେବେ। ଆଉ କ'ଣ ଏଇଟା
ଏଇଟା ଲକ୍ଷେ 10 ଖଣ୍ଡେ ହେଲେ ଦେଇଦେବା।
ଲକ୍ଷେ 10 ହେଇଯିବ।
ହଁ,
ଏଇଟା ଭାଇ ଆରସି ଟ୍ରାନ୍ସଫର୍ ଆପଣ କରିବେ ନା ସେମାନେ କରିବେ?
ପେମେଣ୍ଟ କରିଦେବେ, ଆମେ କରିଦେବୁ।
ଆପଣ କରିଦେବେ। ଇନ୍ସୁରାନ୍ସ କଥା କହିବେ?
ଇନ୍ସୁରାନ୍ସ ବି ନାହିଁ ଗାଡ଼ିରେ।
ଇନ୍ସୁରାନ୍ସ ଇନ୍ସୁରାନ୍ସ ବି କରିଦେ, ସେଇ ହିସାବରେ ଆପଣ ପ୍ରାଇସିଂଟା ଡିସାଇଡ଼୍ ହେବ।
କରିବାକୁ ପଡ଼ିବ। ବାସ୍।
ଆଉ ଗାଡ଼ି କଣ୍ଡିସନ୍ ଭାଇଜାନ କହିଲେ କିଛିଟା କାମ ଅଛି, ଭାଇଜାନ କ୍ଲିୟର କରିଦେଲେ। ଆଉ କହିବେ ଭାଇ, ଫାଷ୍ଟ ଓନର୍?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର୍। କେଉଁ ଇୟର୍ ଥିଲା? 13?
14।
14ର ଟାଟା ଇଣ୍ଡିଗୋ ଇସିଏସ୍। ଯଦି ଆପଣ ଭଲ କହୁଛନ୍ତି, ଲକ୍ଷ 1.5 ଲକ୍ଷ ଟଙ୍କା ବଜେଟ୍ ଭିତରେ ଆପଣଙ୍କର ଆଭେଲେବଲ୍ ହେଇଯିବ। ଇଣ୍ଡିଗୋ ଇସିଏସ୍ ଥିଲା। ଆଉ ଆମ ସାଙ୍ଗରେ ଆଜି ଅମିତ ଭାଇ ଥିଲେ ସ୍ୱସ୍ତିକ ମୋଟର୍ସ, ଗାଡ଼ି ବିଷୟ ସବୁ କହିଲେ, ଯାହାର ଯେଉଁଟା ପ୍ରୋବ୍ଲେମ୍ ରହୁଛି ଗାଡ଼ିର ବି କହୁଛନ୍ତି। ଭାଇ, ଆପଣ ଯେଉଁ ଗାଡ଼ି ଉଠାନ୍ତି, ମ୍ୟାକ୍ସିମମ୍ କେଉଁ ଗାଡ଼ିର ସବୁଠୁ ହାଏଷ୍ଟ ପଇସା ଖର୍ଚ୍ଚ କରୁଛନ୍ତି, ସେ ଗାଡ଼ିଟା ବି ବିକ୍ରି ହେଇନି, ଏମିତି ହେଇଛି କେବେ?
ସେମିତି ତ ବହୁତ ଗାଡ଼ିରେ ହେଇଛି, କିନ୍ତୁ ଗାଡ଼ି ସବୁ ପ୍ରାୟ ବିକ୍ରି ହେଇଛି।
ଲସ୍ରେ ପଡ଼ିଥିବେ।
ଲସ୍ ହଉ ବରଂ ଗାଡ଼ି ଆମେ ବିକି ଦେଇଛୁ। ସେଇ ଗାଡ଼ିଟା, ସେ ଯୋଉଟା ଆପଣ କହିଲେ ଆକ୍ସିଡେଣ୍ଟ ଗାଡ଼ିଟା, ସେ ଆକ୍ସିଡେଣ୍ଟ ଗାଡ଼ିଟା ଯୋଉଟା ଆପଣ ସେପଟେ ଥିଲା, ସେଇଟା ତ ଆମେ ବହୁତ ରେଟ୍ରେ ଉଠେଇଛୁ, ଯୋଉଟା କଷ୍ଟମର ବିଶ୍ୱାସ ବି କରିବେନି ଆମେ କେତେ ରେଟ୍ ଉଠେଇଛୁ, କିନ୍ତୁ ସେଟା ବହୁତ ପଇସା ଖର୍ଚ୍ଚ ହେଇଗଲା।
ମାନେ ଯଦି କହିବେ କିଣା ରେଟ୍ରେ ବିକି ଦେଇଥିବେ ଆଉ।
ଆକ୍ଚୁଆଲି ସେ କଷ୍ଟମର ଦେଇଥିଲେ ଆମକୁ, ସେମ୍ ସେ ସୋରୁମ୍ରେ ପଡ଼ିଥିଲା ସେ ଗାଡ଼ି, ସେଇ କଣ୍ଡିସନରେ ଗାଡ଼ିଟା ଦେଇଥିଲେ। ଆମେ ଭାବିଲୁ କମ୍ ଖର୍ଚ୍ଚରେ ହେଇଯିବ, କିନ୍ତୁ ଏଇଟା ବହୁତ ଏକ୍ସପେକ୍ଟେସନ୍ ବାହାରେ ଖର୍ଚ୍ଚ ହେଇଗଲା।
ନା ଇଣ୍ଟରନାଲି ଆପଣ ଚେକ୍ କଲାବେଳକୁ ବହୁତ ଅଧିକ ଖର୍ଚ୍ଚ ହେଇଗଲା।
ବହୁତ ଖର୍ଚ୍ଚ, କାରଣ ସୋରୁମ୍ରେ ଆପଣ ଜାଣିଛନ୍ତି, ଥରେ ପଶିଲା ମାନେ ତ ଡବଲ ରେଟ୍ ପୁରା ବାହାର ଅପେକ୍ଷା।
ସେ ସବୁ ଖର୍ଚ୍ଚ କରେଇକି ଛାଡ଼ିବେ।
ସେ ଗାଡ଼ିର ସବୁ ସୋରୁମ୍ରେ ଆମେ କାମ କରୁଛୁ, ବିଟ୍ ବାଇ ବିଟ୍ ବିଲ୍ ଅଛି ଆମ ପାଖରେ।
ଆଜ୍ଞା।
ଆଉ କଷ୍ଟମର କହିଲେ ତ ବିଶ୍ୱାସ କରିବେନି, ନିଜେ ଆସନ୍ତୁ, ଆମ ପାଖରେ ବିଲ୍ ବି ତ ଅଛି, ଦେଖନ୍ତୁ, ତାପରେ ସେ ଗାଡ଼ିଟା ପରଚେସ୍ କରିବେ ଯଦି ଭାବିବେ।
ଆଉ ସେ ଭିଡ଼ିଓ ଆପଣ ପୂର୍ବ ଭିଡ଼ିଓ ବି ଦେଖିପାରିବେ।
ବାସ୍।
ଟିଏମ୍ ମୋଟର ସେଠି ଗୋଟେ XUV W11ର 10 ଲକ୍ଷ ଟଙ୍କା ତଳକୁ ବଜେଟ୍ରେ ଆପଣଙ୍କୁ ଆଭେଲେବୁଲ୍ ଥିଲା।
ଆଜ୍ଞା,
ଅଛି ବି ଗାଡ଼ି ଏପର୍ଯ୍ୟନ୍ତ ଅଛି ଭାଇ?
ଅଛି।
ଗାଡ଼ି ବି ଆଭେଲେବୁଲ୍ ଅଛି, 18 ଗାଡ଼ି ସେଇଟା
18 W11, ମାତ୍ର 22,000 ନା 23,000 ଚାଲିଛି ଗାଡ଼ି।
22-23 ହଜାର ଚାଲିଛି। ଗାଡ଼ିର ଟୋଟାଲି କାମ ହେଇଯାଇଛି ଅଲରେଡ଼ି। ତେବେ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନ୍ ଆମର ପଳାଶୁଣି, ଆପଣ ପଳାଶୁଣିର ପୁରା ସତ୍ୟ ବିହାର ପୁରା ମେନ୍ ରୋଡ଼ ଉପରେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି।
ଆଜ୍ଞା।
ରିଲାଏନ୍ସ ଫ୍ରେଶ୍ର ବାଁ ପଟେ ଗୋଟେ ପୁରା ଷ୍ଟ୍ରେଟ୍ ଗୋଟେ ରାସ୍ତା ଅଛି। ସେ ରାସ୍ତାରେ ସିଧା ଆସିଲା ପରେ ଡାହାଣ ପଟେ ଲେଖା ହେଇଛି ସ୍ୱସ୍ତିକ ମୋଟର। କୁଆଡ଼େ ଆପଣ ଯିବା ଦରକାର ନାହିଁ, ପୁରା ରିଲାଏନ୍ସ ଫ୍ରେଶ୍ରୁ ପୁରା ବାଁ ପଟେ ସିଧା।
ଆଉ ତେବେ ଚାହୁଁଛନ୍ତି ଯଦି ଆପଣ ଗାଡ଼ି ଡେଲିଭରି ଆମ ଚ୍ୟାନେଲରେ ଆସିବା ପାଇଁ, ଆମ ନମ୍ବର ତଳେ ଆସୁଥିବ, ଫ୍ଲାସ୍ ହେଉଥିବ, କଲ୍ କଲେ ଆମେ ଆସିକି ଆମର ପହଞ୍ଚିଯିବୁ ଡେଲିଭରି ଦିନ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।